ବାବୁ, ମୁଁ ଏ କାମ ଆଉ ପାରିବିନି, କେବେ ପାରିବିନି।
ଆରେ ଦେଖ ଦେଖ, ତମେ ମୋତେ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ ଆଉ ବୁଝିବି ଡାକ୍ତର ବାବୁ? ଆପଣ ତ ନିଜେ କହିଥିଲେ ତା ବାପା ମା ସେ ଘରୁ ବାହାର କରିଦେଲେ ତୁ ସେଠିକୁ ପଳେଇ ଆସିବୁ, ଆଉ ପୁଣି ସେଠିକି କାହିଁକି?
ଆରେ ତୁ ଏ କ'ଣ କଲୁ? ଆରେ ରେଖା ଯେତେବେଳେ ଉଠି ଦେଖିବ ଯେ ତା ସ୍ୱାମୀ ସୌମ୍ୟ ଲଣ୍ଡନକୁ ଫେରିଯାଇଛି, ତାହେଲେ ମାନସିକ ଆଘାତ ପାଇଁ ତା ଛୁଆଟା ହୁଏତ ନଷ୍ଟ ହେଇଯିବ।
ନାଇଁ ଡାକ୍ତର ବାବୁ।
ହ୍ୟାଲୋ, ହଁ ରେଖା, ଆରେ ହଁ, ମୁଁ ଡକ୍ଟର ଭାଇନା କହୁଛି। ଆରେ ତୁ ଜମା ବ୍ୟସ୍ତ ହ ନା, ଆଉ ସୌମ୍ୟଟା ମୋ ପାଖରେ ଅଛି। ହଁ, ଅଧଘଣ୍ଟା ଭିତରେ ମୁଁ ତାକୁ ନେଇ ପହଞ୍ଚେଇ ଦେଇକି ଆସୁଛି ତୋ ପାଖରେ। ହଁ।
ହେଲେ ଡାକ୍ତର ବାବୁ, ପୁଣି ଆଉ ସେଠିକି କାହିଁକି?
ଆରେ ତୁ କେମିତି ଯିବୁନି ସେଠିକି କହ? ତତେ ଯିବାକୁ ପଡ଼ିବ। ଆରେ ଯଦି ମାନସିକ ଆଘାତ ପାଇଁ ତା ଛୁଆଟା ନଷ୍ଟ ହେଇଯାଏ ତାହେଲେ? ନା, ତତେ ସେ ଘରକୁ ଯିବାକୁ ପଡ଼ିବ।
ନାଇଁ ଡାକ୍ତର ବାବୁ, ମୁଁ ଆଉ ସେଠିକି ଯିବିନି।
ଆରେ ସର୍ତ୍ତ ପୂରଣ ହେବା ପାଇଁ ଆହୁରି 15 ଦିନ ବାକି ଅଛି, ତୁ ସେଠି କେମିତି ଯିବୁନୁ କହ? ତତେ ଯିବାକୁ ପଡ଼ିବ, ଯିବାକୁ ପଡ଼ିବ ତତେ।
ଆପଣ ପଛେ ଟଙ୍କା ନ ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କ ସର୍ତ୍ତ ରଖିପାରିବିନି, ମୁଁ ଯିବିନି।
ଆରେ ତୋର ସିନା କିଛି ଅସୁବିଧା ହବନି, ହେଲେ ତୋ ବାପାଟା ଖାଇବାକୁ ନ ପାଇ ମରିଯିବ। ତୋ ସାବତ ମା ଭାଇ ତାପରେ ଅତ୍ୟାଚାର କରିବେ। ତତେ ଯିବାକୁ ପଡ଼ିବ। ହଁ, ତତେ ଯେମିତି ହେଲେ ସେ ଘରକୁ ଯିବାକୁ ପଡ଼ିବ।
ଏଇ ଡାକ୍ତର ବାବୁ, ମୁଁ ତମ କଥାରେ ରାଜି, ମୁଁ ସେଠିକି ଯିବି ଡାକ୍ତର ବାବୁ। ମୋ ବାପାକୁ ମାଆକୁ ମୁଁ ବଞ୍ଚେଇବି। ହଁ ଡାକ୍ତର ବାବୁ, ମୁଁ ଯିବି, ଯିବି ମୁଁ।
ଠିକ ଅଛି, ଯା। ସୌମ୍ୟକୁ ତ କହିଦେଲି ତା ପାଇଁ ଗୋଟେ ଲଣ୍ଡନ ସ୍ତ୍ରୀ ଆଣିବି, ହେଲେ ସେ ଲଣ୍ଡନ ସ୍ତ୍ରୀଟା ଏବେ ମୁଁ କୋଉଠୁ ଆଣିବି? କ'ଣ କରିବି? ନା ନା, କିଏ କିଏ ତମେ?
ସାର୍, ମତେ ବଞ୍ଚେଇ ଦିଅନ୍ତୁ ସାର୍, ସେମାନେ ମତେ ନେଇଯିବେ। ପ୍ଲିଜ ସାର୍, ମତେ ବଞ୍ଚେଇ ଦିଅନ୍ତୁ, ନହେଲେ ସେମାନେ ମତେ ନେଇଯିବେ।
ଠିକ ଅଛି, ଆରେ ହେଲେ ତମେ କିଏ?
ସାର୍, ସାର୍, ସେମାନେ ମତେ କଲିକତା ନେଇ ବିକ୍ରି କରିଦେବାକୁ ବସିଛନ୍ତି। ମୁଁ ବହୁତ କଷ୍ଟରେ ଖସି ଆସିଛି। ସାର୍, ମତେ ବଞ୍ଚେଇ ଦିଅନ୍ତୁ, ମୁଁ ସବୁ କଥା କହିବି। ଆପଣ ଆଗେ ଡୋରଟା ବନ୍ଦ କରନ୍ତୁ, ମୁଁ ସବୁ କହିବି ସାର୍, ସବୁ ସତ କହିବି।
ଠିକ ଅଛି, ଠିକ ଅଛି, ଠିକ ଅଛି,
ବନ୍ଦ କରିଦିଅନ୍ତୁ ଆଗ ସାର୍।
ଏଥର କୁହ।
ସାର୍, ଶୁଣିବେ ସାର୍? ସାର୍, ମୁଁ ଗୋଟେ ହତଭାଗିନୀଟିଏ ସାର୍। ମୋ ଭଲ ପାଇବାକୁ ବଳି ଦେଇ ଯାହାକୁ ବିବାହ କରିଥିଲି ସେଇଟା ମଣିଷ ନୁହଁ, ସେ ରାକ୍ଷସ। ସ୍ୱାମୀ ହେଇ ସେ ମତେ ଅନ୍ୟ ହାତରେ ବିକିଦେଲା। 2 ଲକ୍ଷ ଟଙ୍କାରେ କଲିକତା ସୁନାଗାଛିରେ ବିକିଦେବାକୁ ଲୋକ ସାଥିରେ ପଠେଇ ଦେଲା। ବହୁତ କଷ୍ଟରେ ମୁଁ ଖସି ଆସିଛି ସାର୍। ସାର୍, ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ବି ନାହାନ୍ତି। ଆଗକୁ ଯିବା ପଛକୁ ଯିବା ସବୁ ରାସ୍ତା ବନ୍ଦ ହେଇଯାଇଛି, ସବୁ ବନ୍ଦ ହେଇଯାଇଛି।
ବାଇ ଦ we, ତମର ତାହେଲେ ଏ ଦୁନିଆରେ କେହି ନାହାନ୍ତି?
ନାଇଁ ସାର୍।
ଠିକ ଅଛି, ତମେ ଯଦି ମୋ କଥାରେ ରାଜି ହେଇଯାଅ ତାହେଲେ ମୁଁ ତମକୁ ମୋ ନର୍ସିଂ ହୋମରେ ଜୀବନ ସାରା ଚାକିରି ଦେବି।
ଆପଣ ସତ କହୁଛନ୍ତି ସାର୍? ଆପଣ ମୋତେ ଚାକିରି ଦେବେ?
ହଁ।
ସାର୍, ଆପଣ ଯଦି ମୋ ପାଇଁ ଏତିକି କରିଦେବେ ତାହେଲେ ମୁଁ ଭାବିବି ଏ ଦୁନିଆରେ ମୋ ପାଇଁ ଭଗବାନ ଅଛନ୍ତି। ଆଉ ସେ ଭଗବାନ ଜଣକ ସ୍ୱର୍ଗରେ ନୁହନ୍ତି, ଏଇ ମର୍ତ୍ତ୍ୟରେ ଅଛନ୍ତି। ଆଉ ହଉଛି ସେ ଭଗବାନ ଜଣକ ହଉଛନ୍ତି ଆପଣ।
ହଁ, ତୁ ମୋତେ ଭଗବାନଙ୍କ ଆସନରେ ବସେଇଛୁ ସିନା, କିନ୍ତୁ ମୋ ନର୍ସିଂ ହୋମରେ ଚାକିରି କରିବା ପାଇଁ ତତେ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ।
ଇଣ୍ଟରଭ୍ୟୁ?
ମାନେ ତୁ ଜଣଙ୍କର ମିଛ ସ୍ତ୍ରୀ ହବୁ। ହଁ।
କଣ କହିଲି ସାର୍? ମିଛ ସ୍ତ୍ରୀ?
ହଁ, ଓନ୍ଲି ଆକ୍ଟିଂ।
କିନ୍ତୁ କାହିଁକି, କଣ ପାଇଁ ସାର୍?
ସେ କଥା ତୋର ମୁଣ୍ଡ ଖେଳିବା କିଛି ଆବଶ୍ୟକତା ନାହିଁ, କିନ୍ତୁ ଏତିକି ଜାଣି ରଖ, ମୋ ସାଙ୍ଗ ସୌମ୍ୟ ଲଣ୍ଡନରେ ଆଉ ଜଣକୁ ବାହା ହେଇଯାଇଛି। ସେ ଲଣ୍ଡନ ଫେରିଯିବାକୁ ଚାହୁଁଛି, କିନ୍ତୁ ତା ସ୍ତ୍ରୀ ତାକୁ ଜମା ଫେରିଯିବାକୁ ଦଉନି। ତୁ ଯଦି ସେ ଘରକୁ ମିଛ ସ୍ତ୍ରୀ ହେଇ ତା ମିଛ ଲଣ୍ଡନ ସ୍ତ୍ରୀ ହେଇଯିବୁ, ତାହେଲେ ତତେ ତାକୁ ଫେରେଇ ଆଣିବାକୁ ପଡ଼ିବ ଯାଇକି ସେଠୁ।
କିନ୍ତୁ ସାର୍, ସେ ଯଦି ଲଣ୍ଡନରେ ବିବାହ କରିଛନ୍ତି ତାଙ୍କ ସ୍ତ୍ରୀକୁ ନେଇ ଆସୁନାହାନ୍ତି କାହିଁକି?
ଓହୋ, ଲଣ୍ଡନ ସ୍ତ୍ରୀଟାକୁ ସେଠୁ ଆଣିବା ବହୁତ କଷ୍ଟ ହବ, ତାକୁ ବହୁତ ସମୟ ଲାଗିଯାଇପାରେ, ସେଇଥିପାଇଁ ତତେ ସେ ଘରକୁ ଯିବାକୁ ପଡ଼ିବ।
କିନ୍ତୁ ସାର୍, ମୁଁ ଏବେ କ'ଣ କରିବି?
ଠିକ ଅଛି, ମୁଁ ତୋତେ ତାର ସବୁ ଆଦାବ କାଇଦା ଶିଖେଇଦେବି। ତତେ ଲଣ୍ଡନ ସ୍ତ୍ରୀ ହବାକୁ ପଡ଼ିବ। ଚାଲ ଚାଲ କହୁଛି।
ସାର୍, ଆପଣ ଗୋଟେ କଥା ଜାଣିଛନ୍ତି ସାର୍? ଦିନେ ହରିଣୀଟିଏ ବାଘ କବଳରୁ ବଞ୍ଚିବାକୁ ଯାଇ ଦୌଡ଼ି ଦୌଡ଼ି ଗୋଟେ ରାଜ ଦରବାରରେ ପହଞ୍ଚିଗଲା। ଆଉ ସେଦିନ ସେ ରାଜ ଦରବାରରେ ଅତିଥି ଭୋଜନର ଚର୍ଚ୍ଚା ଚାଲିଥାଏ। ରାଜା ପଚାରିଲା, ହରିଣୀ, ତୁ ବାଘ ମୁହଁରେ ଶିକାର ହବୁ ନା ମୋ ଅତିଥି ଭୋଜନରେ ଅତିଥିଙ୍କର ସେବାରେ ଲାଗିବୁ? ବିଚରା ହରିଣୀଟା କହିଲା, ମରିବାଟା ତ ସୁନିଶ୍ଚିତ, ତାହେଲେ କାହିଁକି ମୁଁ ସେ ଜନ୍ତୁ ମୁହଁରେ ପଡ଼ିବି? ବରଂ ଭଲ ହବ ମୁଁ ଅତିଥି ସେବାରେ ଲାଗିଯିବି।
ମାନେ?
ସାର୍, ରାତି ପାଇଥିଲେ 22 କୋଠିରେ ମୁଜୁରା ବାନ୍ଧି ଲକ୍ଷ ଲକ୍ଷ ଟଙ୍କାଙ୍କ ସାଥିରେ ମୁଁ ନାଚିଥାନ୍ତି। ଆଉ କେତେ ଲୋକ ଦଳାର ଆସି ମତେ କହିଥାନ୍ତେ, ଏଇ ତୁ 2 ଦିନ ପାଇଁ ତା ମିଛ ସ୍ତ୍ରୀର ଅଭିନୟ କରିପାରିବୁ? ମୁଁ ସେଠି କାନ୍ଦି କାନ୍ଦି ମିଛ ସ୍ତ୍ରୀର ଅଭିନୟ କରିଥାନ୍ତି। ହେଲେ ଏଠି ଆପଣ କହୁଛନ୍ତି 2 ଦିନ ପାଇଁ ହସି ହସି ମିଛ ସ୍ତ୍ରୀର ଅଭିନୟ କରିବାକୁ। ମୁଁ ତାହେଲେ ରାଜି ହେବିନି କାହିଁକି ସାର୍? ରାଜି ସାର୍, ଆପଣ କହୁଥିବା କଥାରେ ମୁଁ ମିଛ ସ୍ତ୍ରୀ ହବା ପାଇଁ ରାଜି।
କମ୍ପାଉଣ୍ଡର ବାବୁଙ୍କ ପାଖକୁ ଆଇଛି, ତୁ ମତେ କହୁଛୁ ମୁଁ ଏଠୁ ପଳେଇବି?
ହଁ,
ଏ ମୋ ପାଖକୁ ଆସିଛ?
ଏ
ହାତ ମାରନି, ହାତ ମାରନି।
ତୁ ସିଆଡ଼େ କାଇଁ ମାଡ଼ି ଯାଉଛୁ? ଏଇ, ତୁ ଏଠି ଗଲୁ,
ଏ ଦୀପିକା,
ଯା କହୁଛି। ବେଶୀ ଗୋଟା ହଉଛି, କାଇଁ ଏଠି ଅଛୁ?
ଆରେ ତମେ ଦି ଜଣ ପରସ୍ପରକୁ ଜାଣିଛ ନା କଣ?
ହଁ, ମୁଁ ଆକୁ ଜାଣିଛି।
ଆ
ଏଇଠି ଇଏ ହଉଛି ପରା ମୋ ଭଉଣୀ। ହଁ, ଇଏ କୋଉ ଭଉଣୀ ଜାଣିଛ? ମୋର ନଣନ୍ଦର, ତା ନଣନ୍ଦର, ତା ନଣନ୍ଦର ଯା, ଯାର ଯା, ତାର ଯା, ସିଏ ହଉଛି ବୁଆ ନାନୀ।
ତାହେଲେ ତ ଇଏ ମୋ ଶାଳୀ ହବ।
ଏ, ତମ ଶାଳୀ କେମିତି ହେଲା?
ଆଉ
ନାଇଁ, ତମ ଶାଳୀ କେମିତି ହେଲା? ଇଏ ହଉଛି ତମ ଦେଢ଼ ଶାଳୀ। ତମେ ତା ସାଙ୍ଗରେ ଲାଗିବନି କି ତା ମୁହଁ ଚାହିଁବନି, ହେଲା?
ଏପରି ଜଗିଲେ ଦୀପିକା କିପରି ହବ?
ଏ ଯେପରି ହଉଛି ହଉ, ସେ କଥା ମୁଁ ଜାଣିନି। ହେଇଠି ତାର ପେଟର କଳଙ୍କକୁ ତମକୁ ସଫା କରିବାକୁ ପଡିବ, ହେଲା?
ତା ମାନେ 7 ମାସର ଛୁଆଟାକୁ ମୁଁ ନଷ୍ଟ କରିବି? ଏ ନା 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 ନା, ଭ୍ରୂଣ ହତ୍ୟା ମହାପାପ, ଏ କାମ ମୋ ଦ୍ୱାରା ହବନି ରେ ବାପା।
ହଁ, କଣ ହବନି କହୁଛ? ତମେ ହିଁ କରିବ।
ଆଲୋ ଝିଅ, ତୋ ସ୍ୱାମୀକି ଟିକେ ବୁଝା, ଏ କଳଙ୍କଟା ଟିକେ ହଟେଇ ଦଉ।
ହଁ, ତମେ ସେଇଆ କର, ତା କଳଙ୍କକୁ ଟିକେ ସଫା କରିଦିଅ।
ଦୀପିକା, ୟା ଦେହରେ ହାତ ମାଇଲେ ଆଇନ ଅନୁଯାୟୀ ଦଣ୍ଡ, ମତେ ଜେଲ ଯିବାକୁ ପଡ଼ିବ।
ହଁ,
ମୁଁ ଏ କାମ କରିପାରିବିନି।
କାହିଁକି ତମେ ଜେଲ ଯିବ ଅନୁପମ?
ଏ ତମ ମୁହଁରେ ମୋ ନାଁଟା ଭାରି ଭଲ ଲାଗୁଛି।
ଏ ସିଆଡ଼େ କୁଆଡ଼େ ମାଡ଼ି ଗଲ, ଯାଅ ସେଇଠୁ। ଏମିତି କଣ ମାଡ଼ି ଯାଉଛ ବା ତା ଉପରକୁ?
ଆ ମଣିଷ ଏମିତି ଖୁସିରେ ଟିକେ ମାଡ଼ି ଯାଉଛି ନା।
ଖୁସିରେ ନାଇଁ? ହେଇଠି ତମର କିଛି ଅସୁବିଧା ହବନି, 3-4 ମାସ ତମେ ଏଇଠି ରହିବ, ହେଲା?
ହେଇଛି, ତମେ ଗୋଟେ କାମ କର, ମୁଁ 2-3 ମାସ ତମ ଘରେ ରହିଯିବି।
ହଁ, କଣ?
ଗାଁରେ କହିକି ଆଇଛି ମୁଁ ତୀର୍ଥ କରିବାକୁ ଯାଉଛି, ପିଲାଟା ଜନ୍ମ କରି ମୁଁ ଏଇଠୁ ପଳେଇ ଯିବି।
ଆଚ୍ଛା,
ଆ ତାହେଲେ ତ ଭଲ ହବ। ଆମର ତ ଛୁଆ ପିଲା ନାହିଁ, ଆମେ ସେଇ ଛୁଆଟାକୁ ରଖିଦବା।
ହଁ, ତମେ ଠିକ କଥା କହିଛ। ହେଇଠି ଅନେଇଲ, ସେଇ ଖୁସିରେ ତମେ ବାପ ହେଇଯିବ ଆଉ ମୁଁ ମା ହେଇଯିବି। ଏ ବୁଆ ନାନୀ, ତମେ ଏଇଠି ରହିଯାଅ, 3-4 ମାସ ଏଇଠି ରହିଯାଅ।
ଏ ଭୁଆ ନାନୀ, ଏ ତମେ କେତେ ଭଲ।
ହଁ ହଁ ଲୋ ଝିଅ, ହଁ।
ଏ ଭଲ ବୋଲି କଣ କହି ଚାହିଁ ଯାଉଛ? ଆରେ ଆରେ ଆରେ, ମାଡ଼ି ଆସିଲ ଫେରେ। ଆରେ ସିଆଡ଼କୁ ଯାଅ, ଉପରକୁ କଣ ମାଡ଼ି ଯାଉଛ?
ଏ ଭୁଆ ନାନୀ, ଏ ତମେ କେତେ ଭଲ।
ନାଇଁ, ରସଗୋଲା ଭଳିଆ ଭଲ ନା କଖାରୁ ଭଳିଆ?
ନାଇଁ
ଏଇ, ତାକୁ କଣ ନୁଙ୍ଗୁଡ଼େଇକି ଚାହୁଁଛ? ତମେ କଣ ଅଫିସ ଯିବନି କି? ଏ ଶୁଣ, ଯିବ ଯେ ହେଲେ ବାହାର ଆଡୁ ତାଲା ପକେଇକି ଯିବ।
ନାଇଁ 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 ଦୀପିକା, ମୁଁ ଏଥର ଆଉ ବାହାରୁ ଦେବିନି ତାଲା।
କାହିଁକି ଦବନି ତାଲା?
କାହିଁକି ତମ ଘରେ କାହିଁକି ତାଲା ପଡୁଛି?
ଏ କଣ କି କଥା ବୁଆ ନାନୀ, ଏ ସିଏ ଗୋଟା ରଣବୀରିଆ ବୋଲି ଗୋଟା ଟୋକା ଅଛି।
ହଁ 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 ହଁ
ଏ ସିଏ ଶଳା ମୁଁ ନଥିଲା ବେଳେ ମୋ ଘରେ ପଶି ଏ ମୋ ସ୍ତ୍ରୀଟାକୁ ପୁରା ନଷ୍ଟ କରିସାରିଲାଣି। ଆଉ
ହଁ, ହଉ, ମୁଁ ତ ରହିଲି ତମ ଘରେ, ସେ ଗଜା ବାଡ଼ି ପଡା ରଣବୀର ଆସୁ, ତାକୁ ଯଦି ମାରିକି ମୁଁ ତା କ୍ୟାସେଟ ନ ଫଟେଇ ଦେବି, ମୁଁ ତାହେଲେ ଭୁଆ ନାନୀ ନୁହଁ।
ଏ ବୁଆ ନାନୀ, ତେମେ ତାହେଲେ ଏଥର ମୋ ଦୀପିକାକୁ ଜଗ, ମୁଁ ଅଫିସ ଚାଲିଲି।
ହଁ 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 ହଉ।
ଆ।
ଏ ସିଆଡ଼େ କୁଆଡ଼େ ଯାଉଛ? ଶୀଘ୍ର ଅଫିସ ଯାଅ। ଆରେ ଯାଅ, ଭିତରେ ତାଲା ପକେଇଦେବି, ଯାଅ।
ଦୀପିକା, ଦୀପିକା,
ଆରେ ଖୋଲ।
ଖୋଲୁଛି ଖୋଲୁଛି, ଏଠି ଖୋଲ, ଏଠି ଲାଗିଛି, ଖୋଲ ଖୋଲ ଶୀଘ୍ର। ଓହୋ, କି ଗରମ ହଉଛି। ଆରେ ସେ ଗଲା ଅନୁପମ। ଦୀପିକା, ଦେଖିଲଟି ମୋ ଟେକିନିକି? ଦେଖିଲଟି ମୋ ଟେକିନିକି? ଦେଖିଲଟି କେମିତି ବିଦାୟ କଲି?
ହଁ, ତମ ଦେଖିଲି।
ହଁ, କଣ
ଏଇ, ଏବେ ଟିକେ ଆସ ନା। ଏଇଠି ମୋ ମନ ନା ପୁରା ଅସମ୍ଭାଳ।
କଣ? ହଁ, ହଉ,
ଏମିତି ହୁଏ ନା? ଏଇଠି ଦେଖିଲ, ମଲ୍ଲି ଫୁଲ ଗଜରା ନା ପୁରା ଅବୁଝ ହେଲାଣି, ଅବୁଝ ହେଲାଣି।
ଓହୋ, ଗନ୍ଧଉଛି। ଓହୋ, ଗନ୍ଧଉଛି।
ଏଇ ଆସ ନା, ମତେ ଟିକେ ଚୁଚୁମି ଯାଅ ନା।
ହଁ, ଏତେ ଲୋକ ଅଛି, ଚୁଚୁମା ଚୁଚୁମି ପଚାରେ ନା ଅନ୍ଧାରିଆରେ।
ଏ ମା ନାରେ ଆସ।
ସୌମ୍ୟ, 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 ଘର ତ? ସୌମ୍ୟ, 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 ଏଇଟା ସୌମ୍ୟର ଘର ତ? ହଁ, ମୁଁ ଲଣ୍ଡନରୁ ଆସିଛି।
ହଁ, ଆପଣ? ନମସ୍କାର ମ୍ୟାଡ଼ାମ।
ହଁ, ହେଲା, ଠିକ ଅଛି, ଗଲୁ ସୌମ୍ୟକୁ ଟିକେ ଡାକିଦେବୁ ଯା।
ଠିକ ଅଛି, ଡାକି ଦଉଛି।
ହଁ, ଠିଆ ଶୁଣ, ତୁ ଏ ଘରର କିଏ?
ମୁଁ ମାନେ
କ'ଣ ମାନେ ମାନେ ହଉଛୁ? ମୁଁ ବା ପଚାରୁଛି, ତୁ ଏ ଘରର କିଏ? ଏ ଘର ସହିତ ତୋର କ'ଣ ସମ୍ପର୍କ?
ମୁଁ ମାନେ
କ'ଣ ମାନେ ମାନେ ହଉଛୁ? ଆରେ ମୁଁ ପଚାରୁଛି ପରା, ଏ ଘରର କିଏ ତୁ?
ମୁଁ ମାନେ ସୌମ୍ୟଙ୍କର, ମୁଁ ମାନେ ମୁଁ ଏ ଘର ଚାକରାଣୀ।
ଚାକରାଣୀ? ଯଦି ଚାକରାଣୀ ତ ଆଖିରେ ଲୁହ କାହିଁକି? ହଁ, ତୁ ମିଛ କହୁନୁ ତ? ସତ କହ, ତୁ କିଏ? ଆରେ ମୁଁ ପରା ପଚାରୁଛି, ସତ କିଏ କହ, ତୁ କିଏ କହ। ଆରେ ତୁ ପରା, ମୁଁ ଦେଖିପାରୁଛି ତୋ ଆଖିରେ ଲୁହ। ଆରେ କ'ଣ ହେଇଛି? ମତେ ଲାଗୁଛି ତୁ ସୌମ୍ୟଙ୍କର ସ୍ତ୍ରୀ।
ନାଇଁ ନାଇଁ, ମୁଁ ସୌମ୍ୟଙ୍କର ସ୍ତ୍ରୀ ନୁହଁ। ନାଇଁ,
ସ୍ତ୍ରୀ ନୁହଁ? ତାହେଲେ ତୋ ମଥାରେ ଲାଗିଥିବା ସେ ସିନ୍ଦୁରର ନିୟମ ଦେଇ ତୁ କହିପାରିବୁ ତୁ ସୌମ୍ୟଙ୍କର ସ୍ତ୍ରୀ ନୁହଁ ବୋଲି? କହିପାରିବୁ? କହ। ଆରେ କହ, ତୁ ସୌମ୍ୟଙ୍କର ସ୍ତ୍ରୀ ନୁହଁ ବୋଲି କହ। ମୁଁ ପରା ପଚାରୁଛି, ଆରେ କହ।
ହଁ, ମୋ ସିନ୍ଦୁରର ରାଣ ଖାଇ କହୁଛି, ମୁଁ ସୌମ୍ୟଙ୍କର ସ୍ତ୍ରୀ।
ଓ, ସେଇଥିପାଇଁ ବୋଧେ ସୌମ୍ୟ ଓଡ଼ିଶା ଆସି ଆଉ ଲଣ୍ଡନ ଫେରୁନାହାନ୍ତି। ତୁ କେବଳ ତୋ ମାୟା ଜାଲରେ ତାକୁ ଛନ୍ଦି ରଖିଛୁ।
ନାଇଁ ମ୍ୟାଡ଼ାମ, ନାଇଁ, ମତେ ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ମୋ ସିନ୍ଦୁର ରାଣ ଖାଇ କହୁଛି, ଯୋଉ ଦିନଠୁ ସେ ଲଣ୍ଡନରୁ ଫେରିଲେଣି ସେଇଦିନଠୁ ତାଙ୍କ ସହିତ ମୋର କୌଣସି ପ୍ରକାର ଶାରୀରିକ ସମ୍ପର୍କ ନାହିଁ।
କିଛି କଥା ଶୁଣିବିନି, କିଛି ବୁଝିବିନି। ଆଜି ଏଇ ମୁହୂର୍ତ୍ତରେ ସୌମ୍ୟଙ୍କୁ ଲଣ୍ଡନ ନେଇ ଚାଲିଯିବି, ଚାଲିଯିବି ମୁଁ।
ଆପଣ ଯଦି ତାକୁ ନେଇଯିବେ ତାହେଲେ
ଆରେ କ'ଣ ହେଇଛି ଏଠିକି ଏତେ ଜୋରେ ପାଟିତୁଣ୍ଡ ହଉଛି?
ସେ କିଛି ନୁହଁ, ଲଣ୍ଡନରୁ ତମ ସ୍ତ୍ରୀ ଆସିଛନ୍ତି।
ତମେ କାନ୍ଦୁଛ?
କାନ୍ଦିବିନି ମୁଁ। ଏଇ ସୌମ୍ୟ, ପ୍ରଥମେ ତମେ ମତେ ବାହା ହେଇଥିଲ, ହେଲେ ୟାକୁ ଦେଖିବା ପରେ ଯେମିତି ଭାବରେ ତମେ ରୂପା କହି ଆବେଗରେ ତା ପାଖକୁ ଦୌଡ଼ି ଆସିଲ, ବାହାଘର ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଦିନ ତମେ ଆବେଗରେ ସେତିକି ଖୁସିରେ ତମେ ମୋ ପାଖକୁ ଦୌଡ଼ି ଆସିନ। ମୁଁ ବୁଝିଗଲି ସୌମ୍ୟ, ମୋ ଠାରୁ ଦେଖିବାକୁ ସେ ବହୁତ ସୁନ୍ଦର, ତମେ ତାକୁ ବହୁତ ଭଲ ପାଅ, ସେଥିପାଇଁ ତା ସହିତ ତମେ ଲଣ୍ଡନ ଚାଲିଯିବାକୁ ଚାହୁଁଛ। ଯାଅ ଯାଅ ସୌମ୍ୟ, ତାକୁ ନେଇ ସବୁଦିନ ପାଇଁ ତମେ ଲଣ୍ଡନ ଚାଲିଯାଅ। ଆଉ ତମକୁ କେବେ ବି ଅଟକେଇବିନି, କେବେ ଅଟକେଇବିନି ମୁଁ, କେବେ ନୁହଁ।
କିନ୍ତୁ ସୌମ୍ୟ,
ଘର ଲୋକ ତ କହିଥିଲେ ଯିବାକୁ, ଏବେ ରେଖା ରାଜି ହେଇଯାଇଛି ମାନେ ଚାଲ ଆମେ ଏ ଘର ଛାଡ଼ି ଚାଲିଯିବା।
ସୌମ୍ୟ ତମେ
ସୌମ୍ୟ କିଏ? ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତ ଦେବା ଭାଇ।
ମୋ ହାତ ଛାଡ଼, ଛାଡ଼ କହୁଛି। ତମେ ମୋ ଦେବା ଭାଇ ନୁହଁ, ଛାଡ଼, ଆରେ ଛାଡ଼। କିନ୍ତୁ ଦେବା ଭାଇ, ତମେ ଏଠି କେମିତି?
ମୁଁ ଯଦି ତତେ ସେଇ ପ୍ରଶ୍ନ ପଚାରେ
ମୁଁ ଆଉ କଣ କହିବି ଦେବା ଭାଇ, ସବୁ କିଛି ଓଲଟ ପାଲଟ ହେଇଯାଇଛି। ତମେ ଘର ଛାଡ଼ି ଆସିଲା ପରଠାରୁ ବାପା ବହୁତ ଦୁଃଖରେ ଥିଲେ, ଆଉ ପୋଲିନ ମତେ କଲିକତା ଦଲାଲ ହାତରେ ବିକ୍ରି କରିଦେଲେ। କୌଣସି ପ୍ରକାରେ ଖସି ଆସି ମୁଁ ଡାକ୍ତର ବାବୁଙ୍କ ପାଖରେ ପହଞ୍ଚିଲି, ଆଉ ଡାକ୍ତର ବାବୁ ମତେ ଏଠି ମିଛ ସ୍ତ୍ରୀର ଅଭିନୟ କରିବା ପାଇଁ ପଠେଇଦେଲେ। ହଁ
ରୂପା, ମତେ ବି ଡାକ୍ତର ବାବୁ ସେ ଅଭିନୟ କରିବାକୁ ତାଙ୍କ ଘରକୁ ପଠେଇଥିଲେ।
ଦେବା ଭାଇ,
ସେ ଅଭିନୟ କରୁ କରୁ ମୁଁ ସବୁ ଭୁଲି ଯାଇଛି ରୂପା। ଜାଣି ରୂପା, ମୁଁ କିଛି ମୋର ଇଏ ହଉନି। ଡାକ୍ତର ବାବୁ କହିଲେ ଅଭିନୟ କରି ସାରି ଯାଇଛି ରୂପା, ଚାଲ ଆମେ ଘର ଛାଡ଼ି ଚାଲିଯିବା। ତାଙ୍କ ଘର ତ ରାଜି ହେଇଗଲେଣି, ଆମେ ଏବେ କେଠି ରହିବା? ଚାଲ ଆମେ ଘର ଛାଡ଼ି ଚାଲିଯିବା, ଆମ ବାକୁ ଆଣି ଆମେ ଏଠି ଖୁସିରେ ରହିବା।
ହଁ,
ଚାଲ।
ବାহ ବାରେ ପୁଅ ବାହ, ଯୋଉ ବାବା ବାପା ତତେ ଜନ୍ମ ଦେଇଥିଲେ, ଆରେ ତାଙ୍କ ଛାତିରୁ ତୁ ଲହୁ ଝରୁଛି, ସେମାନଙ୍କ ପାଇଁ ତୋର ମନରେ ଟିକେ ବି ଦରଦ ନାହିଁ। ଆଉ ଯାହାକୁ 2 ଦିନ ହେଲା ଭଲ ପାଇଛୁ ତା ପାଇଁ ତୋର ଏତେ ଦରଦ।
ବାহ,
ଡାକନି ମତେ ବାପା, ମୁଁ ତ ବାପା ନୁହେଁ। ଆରେ ତୁ ମୋ ପୁଅ ବୋଲି ମୁଁ ଜାଣି ସାରିଲାଣି। ତୁ ହଉଛୁ ଏ ବଂଶ ପାଇଁ ବର୍ଣ୍ଣ ଶଙ୍କର। ଆଉ ଏ ବଂଶ ପରମ୍ପରା କହେ ବର୍ଣ୍ଣ ଶଙ୍କର ଚିହ୍ନଟ ହେଲା ପରେ ତାକୁ ଜୀବନରୁ ମାରି ଦିଆଯାଏ। ତୁ ଲଣ୍ଡନ ଯିବା ପୂର୍ବରୁ ମୁଁ ତତେ ଜୀବନରୁ ଶେଷ କରିଦେବି।
ତାଙ୍କର କିଛି ବି କରନ୍ତୁନି, ଯଦି ପାରୁଛନ୍ତି ମତେ ମାରି ଦିଅନ୍ତୁ, ତାଙ୍କର କିଛି କ୍ଷତି କରନ୍ତୁନି, ମାରି ଦିଅନ୍ତୁ ମତେ।
ହଁ, ତୋରି ପାଇଁ ମୋ ସୌମ୍ୟଟା ଆଜି ଅବାଟକୁ ଚାଲି ଯାଇଛି।
ଦିଟାକୁ ମୁଁ ଶେଷ କରିଦେବି। ହଁ, ଶେଷ କରିଦେବି।
ନାଇଁ ବାପା ନାଇଁ, ଯଦି ମାରିବାର ଅଛି ମତେ ମାରନ୍ତୁ, ହେଲେ ୟାକୁ ନୁହେଁ, ମତେ ମାରନ୍ତୁ।
ମାରି ଦିଅନ୍ତୁ ମତେ, ମତେ ମାରି ଦିଅନ୍ତୁ, ତାଙ୍କୁ ଛାଡ଼ି ଦିଅନ୍ତୁ,
ହଁ, ମୋ ବଂଶ ପରମ୍ପରାଟା ମାଟିରେ ମିଶିବା ପୂର୍ବରୁ ମୁଁ ତମ ଦିଟାକୁ ଶେଷ କରିଦେବି।
ଛାଡ଼ି ଦିଅନ୍ତୁ।
ହଁ, ଶେଷ କରିଦେବି, ମୁଁ ଶେଷ କରିଦେବି।
ଆପଣ ଏ କଣ କରୁଛନ୍ତି? ନିଜ ହାତରେ ନିଜ ପୁଅକୁ ଆପଣ ମାରିଦେବେ ବୋଲି କହୁଛନ୍ତି?
କିଏ ପୁଅ? ପୁଅ କାହାକୁ କୁହାଯାଏ? ଯାହା ପାଇଁ ପୂର୍ବ ପୁରୁଷରୁ ଉତ୍ତର ପୁରୁଷ ପର୍ଯ୍ୟନ୍ତ ସମସ୍ତେ ଛାତି ଗର୍ବ ଅନୁଭବ କରନ୍ତି। ପୁଅ ଥିଲା ଧର୍ମପଦ। ବାପାର ଇଜ୍ଜତ ପାଇଁ ସେ ଚନ୍ଦ୍ରବାବାକୁ ଡେଇଁ ପଡ଼ିଥିଲା। ଆଉ ଇଏ ଧର୍ମ, ଏ ବଂଶ ପରମ୍ପରା କରିବା ପୂର୍ବରୁ ଏଇଟାକୁ ମୁଁ ଶେଷ କରିଦେବି। ହଁ, ଶେଷ କରିଦେବି, ମୁଁ ଶେଷ କରିଦେବି।
ନାଇଁ, ତା ପୂର୍ବରୁ ଆପଣ ମତେ ମାରିଦିଅନ୍ତୁ ବାପା। ହଁ ବାପା, ଆପଣଙ୍କ ପୁଅ ବଞ୍ଚିଛନ୍ତି ବୋଲି ମୁଁ ମଥାରେ ସିନ୍ଦୁର ପିନ୍ଧି ପାରୁଛି। ଯଦି ଆପଣ ଆପଣଙ୍କ ପୁଅକୁ ମାରିଦେବେ, ମୁଁ ବି ବିଧବା ହେଇଯିବି, ଆଉ ମଥାରେ ସିନ୍ଦୁର ପିନ୍ଧି ପାରିବିନି ବାପା। ବିଧବାର ଜୀବନ ଯାପନ ଯେ କେତେ କଷ୍ଟ, ସେ କଥା ମୁଁ ଭଲ ଭାବରେ ଜାଣିଛି ବାପା। ଏମିତି ବିଧବା ଜୀବନରେ ବଞ୍ଚିବା ଅପେକ୍ଷା ମରିଯିବା କୋଟି ଗୁଣେ ଭଲ। ମାରନ୍ତୁ ବାପା, ଆପଣ ମତେ ମାରନ୍ତୁ, ମାରିଦିଅନ୍ତୁ ମତେ।
ଆରେ ନାଇଁ ନାଇଁ,
ଯଦି ଆପଣ ମତେ ମାରିପାରିବେନି, ତାହେଲେ ମୋର ଗୋଟେ ଅନୁରୋଧ ରଖିଦିଅନ୍ତୁ। ଆପଣଙ୍କ ପୁଅକୁ ଆପଣ ଯିବାକୁ ଦିଅନ୍ତୁ ବାପା। ସେ ଯଦି ଲଣ୍ଡନ ଯିବାକୁ ଚାହୁଁଛନ୍ତି, ଆପଣ କେବେ ବି ବାରଣ କରନ୍ତୁନି। ଆପଣଙ୍କୁ ଆପଣଙ୍କ ବୋହୂର ନିୟମ।
ଏ କୁଳାକାର, ଦେଖିପାରିଲୁ ତ? ଆରେ ଏଭଳିଆ ସ୍ତ୍ରୀକୁ ଛାଡ଼ି ତୁ ଲଣ୍ଡନ ଚାଲିଯିବୁ? ଆରେ ମୋ କଥା ମାନରେ, ଏ ଝିଅଟାକୁ ନେଇ ଲଣ୍ଡନ ଛାଡ଼ିଦେ। ଏଇଠି ମୋ ବୋହୂ ରେଖା ପାଖରେ ରହରେ ତୁ, ଏଇଠି ମୋ ବୋହୂ ରେଖା ପାଖରେ ରହ।
ଅସମ୍ଭବ, ମୁଁ ନିଷ୍ପତ୍ତି ନେଇଛି ମାନେ ମୁଁ ଏଇକ୍ଷଣି ଲଣ୍ଡନ ଚାଲିଯିବି।
ନାଇଁ,
ଏ ରୂପା, ତୁ ଯା ଗାଡ଼ିରେ ବସ୍, ମୁଁ ଜିନିଷପତ୍ର ନେଇ ଆସୁଛି, ଆମେ ଲଣ୍ଡନ ଚାଲିଯିବା। ହଁ, ଲଣ୍ଡନ ଚାଲିଯିବା।
ଏ ସୌମ୍ୟ,
ଆପଣ ଏବେ ପରା କହୁଥିଲେ ତାଙ୍କୁ ମାରିଦେବେ ବୋଲି, ଏବେ ଦେଖ ମୋ ସାଥିରେ ତାଙ୍କୁ ମୁଁ ଲଣ୍ଡନ ନେଇ ଚାଲିଯିବି, ଚାଲିଯିବି, ମୁଁ ଲଣ୍ଡନ ନେଇ ଚାଲିଯିବି।
ନା, ତୋରି ଆଖି ସାମ୍ନାରେ ମୋ ପୁଅଟା ଘର ଛାଡ଼ି ଚାଲିଯିବ, ମୁଁ ବାପା ହେଇ ଦେଖିବି ନା? ଏ ପାଟଯୋଶୀ ବଂଶର ବନ୍ଧୁକ ଥରେ ଉଠିଲେ ଯେ ପର୍ଯ୍ୟନ୍ତ ତା ଗୁଳିଟା ଫୁଟିନି ସେ ପର୍ଯ୍ୟନ୍ତ ସେ ତା ଜାଗାକୁ ଯାଇନି। ହଁ, ଏ ଗୁଳିଟା ଫୁଟିବ ହେଲେ କାହା ଛାତିରେ ବାଜିବନି। ଗୋଟେ ପୁଅର ଅପକୀର୍ତ୍ତି ସହି ନ ପାରି ଗୋଟିଏ ବାପା ତା ନିଜକୁ ନିଜ ଶେଷ କରିଦବ। ହଁ, ଶେଷ କରିଦବ।
ନାଇଁ, ଇଏ ଆପଣଙ୍କ ପୁଅ ସୌମ୍ୟ ନୁହେଁ।
ନାଇଁ, ତୁ ମିଛ କହୁଛୁ। ହାତ ବଞ୍ଚେଇବା ପାଇଁ ତୁ ଗୋଟେ ଡ୍ରାମା କ୍ରିଏଟ କରୁଛୁ।
ନାଇଁ ଅଙ୍କଲ, ନାଇଁ, ମୁଁ ଜଗନ୍ନାଥଙ୍କ ଦୋହାଇ ଦେଇ କହୁଛି, ଇଏ ଆପଣଙ୍କ ପୁଅ ସୌମ୍ୟ ନୁହେଁ। ସୌମ୍ୟ ଲଣ୍ଡନରେ ମରିଯାଇ ପିନ୍ଧୁଥିଲା। ମୁଁ ନୀରବରେ ଦେଖି ତାକୁ କାନ୍ଦୁଥିଲି, ଆଉ ତାକୁ ଅୟ ସୁଲକ୍ଷଣୀ ଆଶୀର୍ବାଦ ହେବା ପାଇଁ ମୋ ହାତ ଧରୁଥିଲା। ନାଇଁ ଅଙ୍କଲ, ନା।
ଏ ଆରେ ମୋ ସୌମ୍ୟଟା ମରିଗଲା। ହେଲେ ହେ ଶେଖର, ଆରେ ତାକୁ କିଏ ମାରିଲା?
ତାକୁ କିଏ ମାରିଲା ସେ କଥା ମୁଁ କହିପାରିବିନି, କିନ୍ତୁ ଏତିକି କହିପାରିବି ତାର ହାତରେ ଦୁଇଟି ନାଗଫଣାର ଚିହ୍ନ ଅଛି।
ହେଲେ ତତେ ଏସବୁ କଥା କିଏ କହିଲା?
ମତେ ଏସବୁ କଥା ସେ ଡିସୁଜା ଅଙ୍କଲ କହିଛନ୍ତି। ହଁ,
ଏଇଟା ସମ୍ଭବ ନୁହଁ।
ତୁ ଠିକ ସମୟରେ ଆସି ପହଞ୍ଚି ଯାଉଛୁ। ମୁଁ ଏବେ ଲଣ୍ଡନ ବାହାରି ଯାଉଛି।
ଆରେ ତୁ ଚାଲି ଯାଉଛୁ, କିନ୍ତୁ କାହିଁକି?
ନାଇଁ ରେ ଶେଖର, ମୁଁ ଏଠି ଆଉ ରହିପାରିବିନି। ତୁ ଜାଣିଛୁ, ସେ ଅଙ୍କଲ ମୋତେ ମାରିବାକୁ ଚେଷ୍ଟା କରୁଥିଲେ। ୟା ପରେ ବି ତୁ କହୁଛୁ ମୁଁ ଏଠି ରହିବି?
ନାଇଁ ଶେଖର, ନାଇଁ।
ପଳେଇବି ଶେଖର, ମୁଁ ଏ ଘର ଛାଡ଼ି ପଳେଇବି।
ଆରେ ନା, ନା, ଯା ନା।
ଏ ଦେବା, ତୁ ଚାଲିଯିବୁ?
ହଁ ବାପା, ମୁଁ ଏ ଘର ଛାଡ଼ି ଚାଲିଯିବି। ଗୋଟାଏ ମୁହୂର୍ତ୍ତ ବି ରହିପାରିବିନି। ମୋ ବାପାକୁ ମୁଁ ଚାଲିଯିବି।
ଆରେ ମୁଁ ସବୁ ଶୁଣି ସାରିଲାଣି, ସବୁ ଶୁଣି ଏତିକି ଅନୁରୋଧ କରୁଛି, ମୋ ବୋହୂଟାର ପିଲା ହବା ପର୍ଯ୍ୟନ୍ତ ତୁ କେଇଟା ଦିନ ସୌମ୍ୟର ଅଭିନୟ କର। ଆରେ ତତେ ବୁଢାଟା ହାତ ଯୋଡ଼ି ନେଉରା ହଉଛି ରେ, ତୁ ଯଦି ଚାଲିଯିବୁ ତାହେଲେ ମୋ ବଂଶଟା ନିପାତ ହେଇଯିବ ରେ। ତତେ ମୁଁ ହାତ ଯୋଡୁଛି ରେ।
ମୁଁ କାହା କଥା ଶୁଣିବିନି। ମୁଁ ଚାଲିଯିବି, ଚାଲିଯିବି ମୁଁ। ହଁ, ଚାଲିଯିବି।
ଠିକ ଅଛି, ତତେ ତ ବାପର ନିୟମ, ତୁ ଯଦି ଚାଲିଯିବୁ ଏଇଠି ରହିଲା ଏ ବାଡି, ଏ ବାଡିଟାକୁ ଦେଇ ଚାଲିଯା ତୁ। କିଛି ବି ପ୍ରତିବାଦ କରିବିନି ମୁଁ ତୋତେ, କିଛି ବି ପ୍ରତିବାଦ କରିବିନି ମୁଁ ତୋତେ।
ହଁ, ମୁଁ ଚାଲିଯିବି। ଏ ବାଡ଼ିକି ଢେଇଁ ମୁଁ ଚାଲିଯିବି। ମୁଁ କେବେ ବି ରହିବିନି, ଚାଲିଯିବି।
ମିଛୁଆ ଟୋକା, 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 ମିଛୁଆ ଟୋକା।
ପଚାର ପଚାର, ଲାଲା ଭାଇ ଆଜି ତୋ ଉପରକୁ କାହିଁକି ହାତ ଉଠେଇଛି?
ପୋଲିସ ମହୋଦୟ, ମୋ ପାଇଁ ରୂପାର କିନ୍ତୁ ଖସି ପଳେଇଲା।
କଣ ହେଲା? ରୂପା ଖସି ପଳେଇ ଯାଇଛି। ସେ ଯଦି ପୋଲିସ ପାଖରେ ପହଞ୍ଚି ସବୁ ସତ କଥା କହିଦେବ, ତାହେଲେ ଆମ ମା ପୁଅଙ୍କ ଅବସ୍ଥା କଣ ହବ ଜାଣିପାରୁଛ ତ?
ୟେସ୍ ପୋଲିନ, ତୁ ଯଦି ଆଜି ଥାନାକୁ ଯିବୁ ତାହେଲେ ଏଇ ବିକ୍ରମ ପାଇଁ, ଆଉ ମୁଁ ଯଦି ଶେଖରଠୁ ବାଜିରେ ହାରିଥାଏ ତାହେଲେ ବି ଏଇ ବିକ୍ରମ ପାଇଁ।
ମାନେ?
ମାନେ ସୌମ୍ୟ ମରିନି, ବଞ୍ଚିଛି। ହଁ ପୋଲିନ,
କେମିତି?
ଆମର ଆଜି ସୌଦାଗର ସମ୍ପତ୍ତିର ସବୁ ଆମ ହାତ ମୁଠାରୁ ଚାଲିଗଲା।
କିନ୍ତୁ ତମେ ଲଣ୍ଡନରୁ ଫେରିଲା କେମିତି? ମୁଁ ତାକୁ ନିଜେ ଛୁରୀ ଭୁସି ମାରିଥିଲି।
ଆବେ, ତୁ କଣ ତାକୁ ଛୁରୀ ଭୁସି ମାରିଥିଲା ବେଳେ ତା ମୁହଁ ଦେଖିଥିଲୁ?
ମୁଁ ମୁହଁ ଦେଖିଲି କେତେବେଳେ? ବିକ୍ରମ ବାହାର ରହି ସୌମ୍ୟର ରୁମ୍ ଦେଖେଇଲା। ମୁଁ ରୁମ୍ ଭିତରେ ବସି ଦେଖେ ତ ସୌମ୍ୟ ଚଦର ଘୋଡ଼େଇ ଶୋଇଛି, ଆଉ ସେଇ ଚଦର ସହ ତା ଛାତିରେ ଛୁରୀ ଭୁସିଥିଲି।
ଓ ମାଇ ଗଡ୍, ତା ମାନେ ତମେ ମାନେ ସୌମ୍ୟ ବଦଳରେ ଆଉ କାହାକୁ ମାରି ଦେଇଛ? ଆରେ ତମ ମାନଙ୍କୁ ମୁଁ ଲଣ୍ଡନ ପଠେଇଥିଲି, କିନ୍ତୁ ତମେ ତା ମୁହଁ ଦେଖିଲନି କାହିଁକି?
ସୌମ୍ୟର ମୁହଁ ଦେଖିଥିଲେ କ'ଣ ମୁଁ ଚିହ୍ନି ପାରିଥାନ୍ତି? ସୌମ୍ୟକୁ ତ ମୁଁ ଆଗରୁ କେବେ ଦେଖିନି। ବିକ୍ରମ ଯାହାକୁ କହିଥାନ୍ତା ତାକୁ ହିଁ ମାରିଥାନ୍ତି।
ତା ମାନେ ଏଇ ବିକ୍ରମ ଯୋଗୁ ଆଜି ସୌମ୍ୟ ବଞ୍ଚି ଯାଇଛି, ତାହେଲେ ତୁ କାହିଁ ବଞ୍ଚିବୁ? ଆବେ, ତୁ କଣ ଭାବିଛୁ ମୁଁ ତତେ ଗୁଳି କରି ମାରିଦେବି? ନାଇଁ ନାଇଁ ନାଇଁ, ତୁ ଏତେ ଶୀଘ୍ର ମରିଗଲେ ପୁଣି ମଣିଷ ଜନ୍ମ ନବୁ ଆଉ ପୁଣି ଏତେ ବଡ଼ ବଡ଼ ଭୁଲ କରିବୁ। ଆଜି ମୁଁ ତତେ ଏଇ ଭୁଜାଲିରେ ଖଣ୍ଡ ଖଣ୍ଡ କରି ଆଣିଦେବି।
ଆରେ ରହିଯାଆନ୍ତୁ। ଏ ସାରେ, ଏ ଷଣ୍ଢ ତ ଧାନ ଖାଇଛି, ଏ ନିରୀହ ବୋଦାଟାକୁ କାହିଁକି ବଳି ପକଉଛନ୍ତି କହିଲେ? ଏ ଏପରି କଲେ କିପରି ହବ?
କଣ କହିବାକୁ ଅନୁପମ ଚାହଁ? ତମେ କଣ କହିବାକୁ ଚାହଁ?
ଯୋଉ କଥାର ଖିଅକୁ ଆପଣ ମାନଙ୍କର ଏଡେ ଏଡେ ମୁଣ୍ଡ ଲଗେଇ ବି ଧରି ପାରୁନାହାନ୍ତି, ସେ ଖିଅକୁ ଇଏ ଅନୁପମ ହିଁ ଧରିଛି। ହେଲେ ସାର୍, ଏଥିପାଇଁ ଫିସ୍ ମୁଁ ପୁରା 10,000 ଟଙ୍କା ନେବି।
ଆବେ, 10,000 ମୁଁ ଦେବି, କଥାଟା କ'ଣ ଖୋଲି କହ।
କହୁଛି, ସୌମ୍ୟ କେମିତି ଫେରିଲା ଜାଣିଛନ୍ତି? ପ୍ରକୃତରେ ସୌମ୍ୟ ବୋଲି ଆପଣମାନେ ଯାହାକୁ ଭାବୁଛନ୍ତି, ପ୍ରକୃତରେ ସେ ସୌମ୍ୟ ନୁହଁ, ତାରି ଅବିକଳ, ତାରି ଚେହେରାର ଆଉ ଗୋଟେ ଟୋକା, ତା ନାଁ ଦେବା।
ଦେବା? ଆରେ ସେ ମୋ ଦେବା ଭାଇ ନୁହଁ ତ?
ଆବେ ସେ ଯାହାର ବି ଭାଇ ହଉ, କିନ୍ତୁ ଅନୁପମ ତମେ ଏକଥା ଜାଣିଲ କେମିତି?
ଆରେ ଗୋଟା ଜରୁରୀ କାମରେ ସାରଙ୍କୁ ଖୋଜି ଖୋଜି ଯାଇ ପାଟଯୋଶୀ ଘରେ ପହଞ୍ଚିଲି। ସେଠି ଯୋଉ ଦୃଶ୍ୟ ଦେଖିଲି, ଏ ମୋ ମୁଣ୍ଡ ତ ପୁରା ଘୁରେଇଲା, ଅବଶ୍ୟ ମୁଁ ତଳେ ପଡ଼ିନି।
ହନୁମାନ ବାବୁ, ଟେଙ୍ଗେ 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 କଥାଟା କଣ ଖୋଲି କହୁନା।
ଆବେ ଏ, ମୁଁ ଏମିତି କଥା ହେଲା ବେଳେ ଷଣ୍ଢ ପୁରାନା କହୁଛି। ହଇରେ, ତେତେ ପରା ଗୋଟା କାମ ଦିଆଯାଇଥିଲା ତା ଘର ଉପରେ ନଜର ରଖିବୁ ବୋଲି, ଆରେ ସେତକ ତ ତୋ ଦେଇ ହେଇପାଇଲାନି, ଆରେ ମତେ ପୁଣି ତେରେ କାଟେ ଥେ ଦେଖାଉଛୁ।
ଓହୋ ଅନୁପମ ବାବୁ, କଥାଟାକୁ ଏତେ ବୁଲେଇ ବଙ୍କେଇ ନ କହି ସିଧାସଳଖ କଥାଟା କଣ କୁହ।
ସିଧା ସଳଖ କାରବାର ପରା ଆପଣଙ୍କୁ ଦେଇ ଆଜି ପର୍ଯ୍ୟନ୍ତ ହେଇପାଇଲାନି।
ଠିକ ଅଛି, ଏଇ ନିଅ 10,000, ଏବେ କଥାଟା ଖୋଲିକି କୁହ।
ଶୁଣନ୍ତୁ ତାହେଲେ, ମୁଁ ଯାଇ ପାଟଯୋଶୀ ଘରେ ପହଞ୍ଚିଲା ବେଳକୁ ପାଟଯୋଶୀ ଆଉ ଡାକ୍ତର ବାବୁ ବନ୍ଧୁକ ଛଡ଼ିଆ ଛଡ଼ି ହଉଛନ୍ତି। ଏତିକି ବେଳେ ଡାକ୍ତର ବାବୁ କହୁ କହୁ ସତ କଥାଟା କହିଦେଲା, ତା ଘରେ ଥିବା ଟୋକାଟା ସୌମ୍ୟ ନୁହେଁ ଦେବା।
ମାନେ?
ଏ ବୁଢ଼ା ତ ଶୁଣିକି କାଠ, ଆଉ ମୁଁ ବି କାଠ।
ସାରେ।
ମାନେ?
ତା ମାନେ ତମେ ସବୁ ସେ କଥା ଶୁଣି ଦେଇଛ?
ହଁ ସାରେ।
ଆଉ ସେ ସୁଇଟର କଥା?
ସୁଟର କଣ କି ସାରେ, ସୁଟର ଏକା ପ୍ରକାରେ ଦିଟା ରଖିଥିଲେ, ଗୋଟେ ସୌମ୍ୟକୁ ଗୋଟେ ଡାକ୍ତର ବାବୁଙ୍କୁ ଦେଇଥିଲେ। ଡାକ୍ତର ବାବୁଙ୍କ ସୁଟରଟା ଉପରେ ମୋର ଭାରି ଲୋଭ ହେଲା, ମୁଁ ତାକୁ ଚୋରି କରି ନେଇ ଆସିଛି। ଏବେ ଯଦି ପୋଲିସ ନେଇକି ତା ପରିବାରକୁ ସେ ସୁଟରଟା ଦେଖାନ୍ତା, ତାହେଲେ ସେ ବିଶ୍ୱାସ କରିବେ ନା?
ନୋ ଲାଲା, ନୋ। ଏ ଧାରାବାହିକରେ।
ଆରେ ଅନୁପମ, ତମେ ତ ଏ ସିନେମାର ପୁରା ନିର୍ଦ୍ଦେଶକ। ମୁଁ ଲାଲା, ଲାଲା ରାଇମୋନ, ଯୋଉଠିକି ଯାଏ ଲଗେଇ ଦିଏ ପାଲା। ଏ ଚମକିଲା।
ଯା ହଉ, ଏତେ ଦିନ ପରେ ମୋ ସଂସାର ଉପରେ ଘଟିଥିବା କଳା ବାଦଲଟା ଆଜି ଦୂରେଇ ଗଲା। ମୋ ସୌମ୍ୟଟା ଆଉ ଲଣ୍ଡନ ଯିବନି, ଏଇଠି ଆମ ଘରେ ରହିବ।
ବାପା, ଆପଣମାନଙ୍କ ଜୀବନରୁ ସିନା ସବୁଦିନ ପାଇଁ ଅନ୍ଧାର ଦୂରେଇ ଗଲା, ହେଲେ ମୁଁ ଏପର୍ଯ୍ୟନ୍ତ ସୂର୍ଯ୍ୟଙ୍କ କିରଣ ଠାରୁ ଦୂରେଇ ରହିଛି।
ବୋହୂ,
ହଁ ବାପା, ମୁଁ ଠିକ କହୁଛି। ଯୋଉଦିନ ଠାରୁ ସେ ଲଣ୍ଡନରୁ ଫେରିଲେଣି, ସେଇଦିନ ଠାରୁ ମୋ ସାଙ୍ଗରେ ଭଲରେ କଥା ହଉନାହାନ୍ତି, ମୋ ଠାରୁ ଦୂରେଇ ଦୂରେଇ ରହୁଛନ୍ତି। ମତେ ଯେମିତି ଲାଗୁଛି ସେ ମୋ ସୌମ୍ୟ ନୁହନ୍ତି।
ବୋହୂ, ତୁ ଏକଥା କ'ଣ କହୁଛୁ?
ହଁ, ବୋହୂ ଯାହା କହୁଛି ଠିକ କହୁଛି।
ବାପା,
ସୌମ୍ୟ ଲଣ୍ଡନରୁ ଫେରିଲା ଦିନଠାରୁ ବଙ୍ଗଳାରେ ଶୋଉଛି।
ମତେ ବି ଗୋଟେ କଥା ଅବୁଝା ଲାଗୁଛି। ଯୋଉଦିନ ସେ ଲଣ୍ଡନରୁ ଫେରିଲେ ସେଦିନ ମୁଁ ତାଙ୍କୁ ପଚାରିଥିଲି ତାଙ୍କ କଣ୍ଠସ୍ୱର ଏମିତି ଅଲଗା ଅଲଗା କାହିଁକି ଲାଗୁଛି। କିନ୍ତୁ ଡାକ୍ତର ଭାଇନା ମତେ ବୁଝେଇବାକୁ ଯାଇ କହିଥିଲେ ଲଣ୍ଡନରେ ଅଧିକ ଥଣ୍ଡା ଯୋଗୁଁ ତାଙ୍କ ଭଏସ ପଡ଼ିଯାଇଛି।
ହଁ,
ଏତେ ଦିନ ବିତି ଯାଇଥିଲେ ବି ତାଙ୍କ ଭଏସ କ'ଣ ଭଲ ହେଇନି।
ମୁଁ ବି ସେଇ କଥା ବୁଝିପାରୁନି ମୁଁ। ମୋ ପୁଅର ଭଏସ ଏମିତି ବଦଳିଗଲା କାହିଁକି?
ନାଇଁ ଗାୟତ୍ରୀ, ନାଇଁ, ତମେ ଅଯଥାରେ ତାକୁ ସନ୍ଦେହ କରୁଛ। ତମେ ଧୈର୍ଯ୍ୟ ଧର, ଏ କେଇଟା ଦିନ ପରେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
Good morning everybody, good morning.
ତମେ ସତ କହୁଛ?
ହେଲେ ତମେ କି?
ମୁଁ ଲଣ୍ଡନରୁ ଆସିଛି, ଡକ୍ଟର ପିଟର।
କିନ୍ତୁ ଏ ଜ୍ୟାକେଟ
ଆପଣଙ୍କ ପୁଅ ସୌମ୍ୟ ଡିସୁଜା ଅଙ୍କଲଙ୍କ ରେସିଡେନ୍ସରେ ମୋତେ ଏଇଟା ପ୍ରେଜେଣ୍ଟ କରିଥିଲା। ସେ ଭେରି ଭେରି ଫାଣ୍ଟାଷ୍ଟିକ୍ ୟଙ୍ଗ ମ୍ୟାନ୍ ହୋଇଥିବାରୁ ସେ ଦେଇଥିବା ଗିଫ୍ଟକୁ ମୋତେ ପିନ୍ଧିବାକୁ ଭଲ ଲାଗେ।
ତା ମାନେ ମୋ ପୁଅ,
ବାପା,
ମୋ ପୁଅ ତାହେଲେ ବଞ୍ଚିଛି? ଏ ଗାୟତ୍ରୀ, ମୋ ପୁଅଟା ଲଣ୍ଡନରେ ମରିନି, ସେ ବଞ୍ଚିଛି, ବଞ୍ଚିଛି ସେ।
ତାହେଲେ ସେ ଆଙ୍କ ସାଙ୍ଗରେ ଆସିଲାନି କାହିଁକି? କଣ ପାଇଁ ଆସିଲାନି?
ସେ ଫେରିବ କେମିତି? ତାଙ୍କର ସିଭିୟର ଆକ୍ସିଡେଣ୍ଟରେ ମେମୋରି ଫେଲ୍ ହେଇଯାଇଛି। ଆପଣମାନଙ୍କୁ ଦେଖିଲେ ହୁଏତ ତାର ମେମୋରି ଫେରିପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ନେବାକୁ ଲଣ୍ଡନ ଆସିଛି।
ହଁ, ଆମେ ସମସ୍ତେ ନିଶ୍ଚୟ ଯିବା। ଏଇ ଚାଲ, ଆମେ ସମସ୍ତେ ଯିବା।
ହଁ, ଠିକ ଅଛି ପିଟର ବାବୁ, ଆପଣ ଯାଆନ୍ତୁନୁ। ଆମେ ସବୁ ଭିସା କରିସାରିଲା ପରେ ଆମେ ସାଥୀ ଲଣ୍ଡନ ଯିବା, ନହେଲେ ତାକୁ ଲଣ୍ଡନରେ ଖୋଜିବାକୁ ଅସୁବିଧା ହେଇଯିବ।
ଠିକ୍ ଅଛି, ଆପଣମାନେ ଲଣ୍ଡନ ଯାଇ ପହଞ୍ଚନ୍ତୁ।
ଠିକ ଅଛି। ଏ ମା ରେଖା, ଗାୟତ୍ରୀ, ଚାଲ, ଭିସା ପାସପୋର୍ଟ ଆମେ ସବୁ ରେଡି କରିବା। ଏ 4 ଦିନ ଭିତରେ ସବୁ କରିବାକୁ ପଡ଼ିବ ଆମକୁ।
ହଁ, ତମେ ଯାଅ, ଶୀଘ୍ର ବନ୍ଦୋବସ୍ତ କର।
ହଁ।
ହେଲେ ବାପା, ସେସବୁ କଥା ଠିକ ଯେ, କିନ୍ତୁ ସାହି ପଡ଼ିଶା ଲୋକମାନେ ଯେତେବେଳେ ଜାଣିବେ ସୌମ୍ୟଙ୍କ ବଦଳରେ ଜଣେ ପରପୁରୁଷ ଆମ ଘରେ ରହୁଥିଲେ, ସେତେବେଳେ ସାହି ପଡ଼ିଶା ଲୋକମାନେ ମୋ ଚରିତ୍ର ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରି।
ନା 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 ବୋହୂ, ତୁ ସେମିତି ଭାବେନା। ମୁଁ ତାକୁ କହିଦେବି, ସିଏ ଘର ଛାଡ଼ି ଚାଲିଯିବ। ମୋ ପୁଅ ଲଣ୍ଡନରୁ ଆସିଲେ କାଳେ ସନ୍ଦେହ କରିବ। ତୁ ଜମା ବ୍ୟସ୍ତ ହନା, ମୁଁ ତାକୁ କହିଦେବି, କହିଦେବି ମୁଁ।
ହବ, ଆପଣ ଠିକ କହିଛନ୍ତି ବାପା, ଆପଣ ସେଇଆ କରନ୍ତୁ। ଯେତେ ଶୀଘ୍ର ପାରୁଛନ୍ତି ସେ ଲୋକଟାକୁ ଆମ ଘରୁ ବାହାର କରିଦିଅନ୍ତୁ, ବାହାର କରିଦିଅନ୍ତୁ ଆପଣ।
ହଁ ବୋହୂ, ତୁ ଜମା ବ୍ୟସ୍ତ ହନା, ମୁଁ ତାକୁ କହିବି, ସେ ପଳେଇବ। ଜମା ବ୍ୟସ୍ତ ହନା, ଜମା।
କାହାରିକି କିଛି କହିବାକୁ ପଡ଼ିବନି ବାବୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଦେବା,
ଆପଣ ଜାଣିଛନ୍ତି ବାବୁ, ବରଗଛ ଦେହରେ ଶିଆଳି ଲଟାଟା ଯେତେ ଗୁଡ଼େଇ ହେଲେ ବି ସେ କେବେ ବରଗଛ ପାଲଟି ଯାଏନି ବାବୁ। ତାକୁ ଦିନେ ନା ଦିନେ ବରଗଛଠୁ ଅଲଗା ହେବାକୁ ପଡ଼େ ବାବୁ।
ଦେବା,
ବାବୁ, ଆପଣ କାନ୍ଦୁଛନ୍ତି?
ଆରେ ତୁ ସିନା ମୋ ନିଜ ପୁଅ ନୁହଁ, ଯେତେବେଳେ ଶ୍ରୀକୃଷ୍ଣ ମଥୁରା ଛାଡ଼ି ଚାଲି ଯାଇଥିଲେ ସେତେବେଳେ ଦେବ କଣ କାନ୍ଦି ନଥିଲେ? ଆରେ କାନ୍ଦି ନଥିଲେ ଏ ଦେବ।
ଥାଉ ବାପା ଥାଉ, ଗଲାବେଳେ ଆପଣ କାହିଁକି ମମତା ଲଗାଉଛନ୍ତି? ଅକୁର ପୁରା ରଥ ବାହାରେ ଛିଡ଼ା କଲେ ମତେ ଯିବାକୁ ହବ ବାବୁ, ମତେ ଯିବାକୁ ହବ।
ଦେବା, ଦେବା, ଦେବା,
ମା, ମୁଁ ତତେ ମିଛ କହିଛି ମା, ମତେ ତୁ କ୍ଷମା କରିଦେବୁ ମା।
ନାଇଁ ଦେବା, ନାଇଁ
ପିଲାଟି ଦିନରୁ ମାର ମମତାକୁ ମୁଁ ଜାଣିନି। ଆଉ ଯୋଉଦିନ ପ୍ରଥମେ ତୋ ଘରକୁ ଆସିଲି, ତୁ ମତେ ସୌମ୍ୟ କହି କୋଳେଇ ନେଇଥିଲୁ। ମତେ ଲାଗିଲା ଯେମିତି ମୁଁ ଅମୃତ କୁଣ୍ଡରେ ଗାଧେଇ ପଡ଼ିଛି। ହେ ମା, ତତେ ମୁଁ ଗୋଟେ କଥା କହିବି, ରଖିବୁ?
ଦେବା,
ସେଦିନ ଯେମିତି ସୌମ୍ୟ କହି କୋଳେଇ ନେଇଥିଲୁ, ଆଜି ମତେ ସେମିତି କୋଳେଇ ନେଲୋ ମା, ସେମିତି କୋଳେଇ ନେ।
ଦେବା।
ଆରେ ତୁ କାନ୍ଦୁଛୁ କାହିଁକି? ତୋ ପୁଅ ପରା ଲଣ୍ଡନରୁ ଫେରି ଆସିଛି, ତୁ ଖୁସି ହେବା କଥା, ତୁ କାନ୍ଦୁଛୁ କାହିଁକି?
ଦେବା, ତାମାନେ ସମସ୍ତେ ଜାଣିସାରିଛନ୍ତି ଇଏ ଦେବା।
ହଁ ରେଖା, ତମେ ମତେ ଭୁଲ ବୁଝିବନି। ସେଦିନ ଯୋଉ ଝିଅ ଲଣ୍ଡନରୁ ଆସି ମିଛର ଅଭିନୟ କରୁଥିଲା, ସେ ଆଉ କେହି ନୁହେଁ ରେଖା, ସେ ହେଲା ମୋ ରୂପା। ମୁଁ ତମକୁ ସେଦିନ ମିଛ କହିଥିଲି। ମୁଁ ତମ ସୌମ୍ୟ ନ ହୋଇ ତମ ପାଖକୁ କେମିତି ଦୌଡ଼ି ଯାଇଥାନ୍ତି? କୁହ ରେଖା କୁହ। ମୁଁ ତ ଏତେ ଦିନ ପରେ ଏ ଘରେ ରହିଲା ପରେ ମତେ ଲାଗେ ତମେ ଯେମିତି ମୋ ବଡ଼ ଭାଉଜ।
ଭାଉଜ।
ହଁ, ମୁଁ ଏ ଘରେ ରହିଲା ପରେ ମୋର ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ତମେ ସମୟମାନେ ମତେ କ୍ଷମା କରିଦେବ, କ୍ଷମା କରିଦେବ।
ତମେ ଯାଇପାରିବନି, ତମେ ହିଁ ସୌମ୍ୟକୁ ମର୍ଡର କରିଛ।
ନାଇଁ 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 ପିଟର, ଆପଣ ମିଛ କହୁଛନ୍ତି। ଏ ସୌମ୍ୟ ନୁହଁ, ଏ ସୌମ୍ୟକୁ ମର୍ଡର କରିନି, ଇଏ ହଉଛି ଦେବା। ଦେବା ମରିବା, ସୌମ୍ୟଟା ମରିଗଲା ପରେ ସୌମ୍ୟର ଆବସେନ୍ସରେ ଇଏ ଏଠି ଅଭିନୟ କରୁଥିଲା।
ଫର୍ this reason ମୁଁ କହୁଛି ଏ ସୌମ୍ୟକୁ ମର୍ଡର କରିବାକୁ ଚାହୁଁଥିଲା, ଯେହେତୁ ୟାର ଚେହେରାଟା ସୌମ୍ୟ ସାଙ୍ଗେ ମିଶି ଯାଉଥିଲା, ତାକୁ ମାରି ଆପଣମାନଙ୍କ ପ୍ରପର୍ଟି ନେବାକୁ ଚାହୁଁଥିଲା।
ନାଇଁ,
ନାଇଁ ବାବୁ ନାଇଁ, ମୁଁ କିଏ, ଲଣ୍ଡନ କିଏ, ମୁଁ କେବେ ମାରିପାରିବିନି। ମିଛ କଥା,
ହଁ ପିଟର, ଏ ଓଲା ମୂର୍ଖଟା ସେ ଲଣ୍ଡନ ଯାଇ କେମିତି ମାରିବ ତାକୁ?
ଇଏ ବୋକା ହବ କେମିତି? ଆପଣମାନେ କିଛି ବୁଝିପାରୁନାହାନ୍ତି। ଇଏ ସୌମ୍ୟର ଅଭିନୟ କଲାବେଳେ କ'ଣ ବୋକାର ଅଭିନୟ କରୁଛି?
ନା ନା, ଇଏ ତ ଜଣେ ସାଧାରଣ ଲୋକଙ୍କ ଭଳି କଥାବାର୍ତ୍ତା କରୁଥିଲେ।
ଇଏ ବୋକା ନୁହେଁ, ଇଏ ବୋକା ନୁହେଁ, ଇଏ ହିଁ ସୌମ୍ୟକୁ ମର୍ଡର କରିଛି।
ଏ ମିଛ କଥା।
ଅଙ୍କଲ, ଦେଖିବେ ଏହାର ପ୍ରମାଣ ଦେଖିବେ? ହାତରେ ନାଗ ଫାଶର ଚିହ୍ନ ଅଛି।
ତାମାନେ ଲଣ୍ଡନରେ ତୁ ମୋ ସ୍ୱାମୀକୁ ମାରିଦେବା ପାଇଁ ଚାହୁଁଥିଲୁ? କଣ କହିଲୁ? କଣ କହିଲୁ ତୁ ମତେ? ଭାଉଜ ଡାକିଲେ ତୁ ମତେ? ତତେ ଏତେ ବିଶ୍ୱାସ କଲା ପରେ କେମିତି ମୋ ସ୍ୱାମୀକୁ ତୁ ମାରିଦେଲୁ? କେମିତି ମାରିଦେଲୁ ତୁ? ବାପା, ବାପା, ଏଇଟାକୁ ମୁଁ କେବେ ଛାଡ଼ିବିନି। ଏଇଟାକୁ ମୁଁ ଏବେ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଯିବି। ଏଇଟା ନାଁରେ ମୁଁ ଏଫଆଇଆର ଦେବି। ତତେ ମୁଁ ଜମା ଛାଡ଼ିବିନି। ଏବେ ପୋଲିସ ଷ୍ଟେସନ ଯିବି, ତତେ ମୁଁ ପୋଲିସରେ ଦେବି, ପୋଲିସରେ ଦେବି ମୁଁ।
ବାପା, ଆପଣ ତ ନିଜେ ଜାଣିଛନ୍ତି, ଆପଣ ସମସ୍ତେ କୁହନ୍ତୁ ମୁଁ କିଏ। ମୁଁ କେବେ ବି ମାରିନି, ଆପଣ କୁହନ୍ତୁ।
ଏଇ ଭାଇ ପ୍ରତାରକା, ଆରେ ତୁ ଯଦି ଏଠି ରହିବୁ ମୋ କାୟାଟା ଅପବିତ୍ର ହେଇଯିବ। ଆମେ ଚାଲିଯା, ଚାଲିଯା ତୁ ଏଠୁ, ତା ନହେଲେ ଏ ସୌଦାଗର ପାଟଯୋଶୀର ହାତଟା ଧରି ବନ୍ଧୁକ ଉପରେ ପଡ଼ିଯାଏ, ତତେ ସେ ଜୀବନରୁ ମାରିଦେବ।
ବାପା ନାଇଁ,
ଚାଲିଯା, ଚାଲିଯା।
ତୁ ଏତେ ବଡ ରାକ୍ଷସ, ତୁ ମୋ ପୁଅକୁ ମାରିଦେଲୁ।
ନାଇଁ
ଯିଏ ମାରିପାରେ, ଯିଏ ମଣିଷ ମାରିପାରେ, ସେ କେବେ ବି ମାର ମମତା ପାଇପାରିବନି। ଚାଲେ ଯା ମୋ ଆଖି ସାମ୍ନାରୁ, ଚାଲେ ଯା ତୁ ଏଠୁ, ଚାଲେ ଯା।
ସେ ସେମିତିରେ ଯାଇପାରିବନି। ନବା ପାଇଁ ପୋଲିସ ଆସୁଛି। ଆସନ୍ତୁ ସାର୍, ଆସନ୍ତୁ, ଏଇଟାକୁ ଆରେଷ୍ଟ କରନ୍ତୁ। ଏଇ ସେଇ ଆସାମୀ।
ଏଇ ସେ ଆସାମୀ, ଠିକ ଅଛି, ମୁଁ ତୁ ଆରେଷ୍ଟ କରି ନେଇଯାଉଛି।
ବାପା ନାଇଁ, ଆପଣ ବିଶ୍ୱାସ କରନ୍ତୁ ନାଇଁ।
ନେଇଯାଆନ୍ତୁ ଏଇଟାକୁ,
ଆରେ ବାବା, ଆପଣ ବିଶ୍ୱାସ କରନ୍ତୁ।
ନେଇଯାଆନ୍ତୁ ଏଇଟାକୁ।
ମଣିଷ ଖେଳୁଛି ସୁନା ସୁଖ ଖୋଜୁ ଖୋଜୁ ବୁଡ଼ି ଚାଲେ।
ଏଠୁ ଯାଇଛନ୍ତି ବାପାଙ୍କୁ ଆଣିବା ପାଇଁ, ଏପର୍ଯ୍ୟନ୍ତ ଆସିଲେନି। ବାପାଙ୍କ ଦେହ କ'ଣ ଅଧିକ ଖରାପ ହେଇଗଲା ଏପର୍ଯ୍ୟନ୍ତ?
ଆରେ ନା, ନାଇଁ ରେଖା, ନାଇଁ, ତୋ ବାପାଙ୍କ ଦେହ କିଛି ହେଇନି। ତୋ ବାପା ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ସତେ? ବାପା ତାହେଲେ ଏବେ କୋଉଠି?
ଦେଖ ତୋ ବାପା।
ବାବା, ଏବେ ଦେହ କେମିତି ଲାଗୁଛି?
ଆରେ ଦେବା ଆଉ ତୁ ଘର ଛାଡ଼ି ଆସିଲା ପରେ ସେଇଦିନଠୁ ଦେହଟା ବହୁତ ଖରାପ ଥିଲା।
ବାବା,
ଆରେ ଆଜି ତତେ ଦେଖିଦେଲା ପରେ ମୋ ଦେହଟା ଅଧେ ଭଲ ହେଇଯାଇଛି ରେ।
ଆଉ ସେଇଦିନ ଆପଣଙ୍କ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ ଯୋଉଦିନ ଦେବା ଆଉ ରୂପାର ବାହାଘର ହେଇଯିବ।
ବାବା, ଡାକ୍ତର ଭାଇନା, ଆପଣ ଏମିତି କ'ଣ କହୁଛନ୍ତି? ଯେତେ ଯାହା ହେଲେ ମୁଁ ପରା ପୁଲିନଙ୍କ ସ୍ତ୍ରୀ, ଆଉ ଦେବା ହେଉଛନ୍ତି ମୋ ଦେଢ଼ଶୁର। ମୁଁ କେମିତି ତାଙ୍କୁ ବିବାହ କରିପାରିବି?
ଆରେ କାହିଁକି ବାହା ହେଇପାରିବୁନୁ ରେ ମା? ଆରେ ଦେବା ମୋ ନିଜ ପୁଅ ନୁହଁ, ଦେବା ମୋ ପାଳିତ ପୁଅ।
ବାପା,
ମାନେ
ପାଳିତ ପୁଅ?
ହଁ, ଦେବା ମୋ ପାଳିତ ପୁଅ।
ବାପା, ଏମିତି, ବାପା, ଆପଣ ଏମିତି କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
ଆରେ ହଁ, ଅନେକ ଦିନ ତଳେ ଆମେ ରାଜା ସାହେବଙ୍କ ପାଖରେ ମୁଁ ଆଉ ମୋ ସ୍ତ୍ରୀ ସୁମିତ୍ରା ଚାକିରି କରିଥିଲୁ। ବିବାହର ବହୁତ ଦିନ ପରେ ଆମର କିନ୍ତୁ ସନ୍ତାନ ନଥିଲା। କିନ୍ତୁ ସମୟକ୍ରମେ ଦିନେ ରାଣୀଙ୍କର ଯାଆଁଳା ପିଲା ଜନ୍ମ ହେଲେ। ଆଉ ସେ ଯାଆଁଳା ପୁଅ ଜନ୍ମ ଦେଇ ରାଣୀ ଅଚେତ ହେଇଯାଇଥିଲେ। ସେତେବେଳେ ମୁଁ ଗୋଟିଏ ପୁଅ ଧରି ତାକୁ ନେଇ ଗାଁକୁ ଚାଲି ଯାଇଥିଲି।
ଦେବା ଆପଣଙ୍କର ପାଳିତ ପୁଅ, ସେ ରାଜା ସୌଦାଗର ପାଟଯୋଶୀଙ୍କ ପୁଅ। ତା ମାନେ ମରିଯାଇଥିବା ସୌମ୍ୟ ଆଉ ଦେବା ଦୁହେଁ ଯାଆଁଳା ଭାଇ।
ଇଏ ସୌମ୍ୟ କିଏ?
ସେ କଥା ମଉସା ଆପଣ ବୁଝିପାରିବେନି। ଆପଣ ଚାଲନ୍ତୁ ମୋ ସହିତ ରାଜା ସାହେବଙ୍କ ଘରକୁ ଚାଲନ୍ତୁ, ସେଇଠି ସବୁ କଥା ମୁଁ ଆପଣଙ୍କୁ ବୁଝାଇଦେବି। ଆସନ୍ତୁ ମଉସା, ଆସନ୍ତୁ।
ବାବା,
ଆପଣ?
ଏସ୍ପି ସାହେବ ପଠେଇଛନ୍ତି, ଆପଣ ଥାନାକୁ ଯିବେ।
ମୁଁ ଥାନାକୁ ଯିବି, କିନ୍ତୁ କାହିଁକି?
ଥାନାକୁ ଯିବେ? କିନ୍ତୁ କାହିଁକି?
ମୁଁ ଯାହା ମନେ କରୁଛି ସୌମ୍ୟ ବାବୁଙ୍କ କେସ୍ରେ ଆପଣମାନଙ୍କୁ ଡକେଇ ପଠେଇଛନ୍ତି।
ସୌମ୍ୟ କେସରେ?
ହଁ, ସୌମ୍ୟ ବାବୁଙ୍କ କେସ୍ରେ।
ହଁ, ହଉ ଠିକ୍ ଅଛି ମଉସା, ମୁଁ ଏସ୍ପି ସାହେବଙ୍କ ଘରକୁ ଯାଉଛି, ଆପଣ ମୋ ସହିତ ଚାଲନ୍ତୁ, ଆମେ ସେଇଠୁ ଯାଇ ସୌମ୍ୟକୁ ଦେଖା କରିକି ଆସିବା। ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ।
ମା ରୂପା, ତୁ ଏଇଠି ଥା, ଆମେ ଦେବାକୁ ନେଇକି ଆସୁଛୁ।
ବାପା,
ତୁ ଏଇଠି ଥା ମା।
ହଁ ବାପା, ଶୀଘ୍ର ଆସିବ ବାପା। ହେ ଭଗବାନ, ପୁଣି ଥରେ ମୋତେ ଅଗ୍ନି ପରୀକ୍ଷାରେ ପକେଇଦେଲେ। ମୁଁ କ'ଣ କରିବି? ପୁଲିନଙ୍କ ଶଙ୍ଖା ସିନ୍ଦୁର ଏବେ ବି ମୋ ମଥାରେ ଅଛି, ହେଲେ ଏମାନେ ମୋତେ ବାଧ୍ୟ କରୁଛନ୍ତି ଦେବା ଭାଇକୁ ବିବାହ କରିବାକୁ। ହେଲେ କେମିତି ମୁଁ ବିବାହ କରିବି? ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଅଛି, ଏସବୁ କିଏ ପୋଛିଦବ? କେମିତି ଏସବୁ ପୋଛି ମୁଁ ଦେବା ଭାଇକୁ ବିବାହ କରିବି? କେମିତି ମୁଁ ଏମିତି କରିବି?
ବାଇଜି ମାନେ ଏମିତି ବାରମ୍ବାର ବିବାହ କରନ୍ତି ରୂପା ମ୍ୟାଡମ?
ଆପଣ ଏଠି କାହିଁ ଆସିଛନ୍ତି?
ପାଲା ଲଗେଇବାକୁ ପାଲା। ଏ ଲାଲା ପାଟଯୋଶୀ ହଉଛି ଗୋଟେ ଏକ ଜିଦିଆ ସିଂହ। ଥରେ ଶିକାରକୁ ଶିକାର କରିବାକୁ ଚାହିଁଛି ମାନେ ତାକୁ ଜମା ଛାଡ଼ିବନି। ସେଦିନ ତୁ ଖସି ଯାଇଥିଲୁ, ହେଲେ ଆଜି ମୁଁ ତତେ ଜମା ଛାଡ଼ିବିନି।
ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ତା ନହେଲେ ପାଟି କରି ସମସ୍ତଙ୍କୁ ଡାକିବି। ଚାଲିଯାଆନ୍ତୁ ଏଠୁ।
ଆଲୋ, ପାଟି କରି ଡାକିବୁ? ଡାକୁନୁ। ତୋ ଭାଇ ଆଉ ତୋ ଶ୍ୱଶୁର ସମସ୍ତେ ପଳେଇ ଗଲେଣି।
ହଁ,
ଆଲୋ, ମୁଁ ପରା ଆସିଲା ବେଳେ ସବୁ ଦେଖିଛି।
ଦେଖ, ଭଲରେ କହୁଛି, ଚାଲିଯାଅ। ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଚାଲିଯାଆନ୍ତୁ।
ଆରେ ଚାଲିଯିବି? ଆରେ କେମିତି? ତତେ ନବା ପାଇଁ ମୁଁ ପୁରା ଖାସ କରି ସେ କ୍ୱାଲିସ ଗାଡ଼ିଟା ଗୁଆରେ ଧୋଇକି ଆସିଛି। ଆଲୋ, ଏସି ଅଛି ଲୋ, ଜମା ଗରମ ହବନି। ତୁ ମୋ କୋଳରେ ଶୋଇଥିବୁ, ଚୁପି ଚିପି କଥା କହୁଥିବୁ। କଲିକତା ସହର କେତେବେଳେ ଯେ ସରିଯିବ ଜମା ଜଣା ପଡ଼ିବନି।
ଚାଲିଯାଅ।
ଆବେ ତୁ ନଗଲେ ସେ କଲିକତାର ବିଚୁଆରିଟା ବାନ୍ଧିବଲ।
ନାଇଁ
ତୁ ମୋ ସାଙ୍ଗରେ ଚାଲିବୁ ବେ?
ନାଇଁ
ଯିବୁ, ତୁ ଏବେ ଯିବୁ, ଆଉ ମୁଁ ତତେ କଲିକତା ନେଇକି ଯିବି।
ନାଇଁ, ଚାଲିଯାଅ ଏଠୁ, ଚାଲିଯାଅ ତମେ।
ଛାଡ଼ିବିନି ବେ, ନେଇକି ଯିବାଟା କଥା ନେବି। ଆବେ ଚାଲ, ଯିବୁ ନା? ହ୍ୟାଲୋ, ଏ ତୁ ବେଶୀ ରଙ୍ଗ ଦେଖାଉଛୁ, ଯିବୁ ନା ତତେ ମାରି ମାରିକି ନେଇକି ଯିବି?
ଦେଖ, ନାଇଁ, ମୁଁ ଯିବିନି, ତମେ ଯାଅ।
ଆବେ ଚାଲ।
ଦେଖନ୍ତୁ ଶେଖର ବାବୁ, ଏଇ ସେଇ ଆସାମୀ ଯେ ସୌମ୍ୟଙ୍କ ମର୍ଡର କେସରେ ଧରା ହେଇଛି, କିନ୍ତୁ 2 ଦିନ ହେଲା ମୁହଁ ଖୋଲୁନି ସେ।
ଠିକ ଅଛି ସାର୍, ମୋ ମାଲିକର ଇଏ ଅନିଷ୍ଟ କରିଛ ମାନେ ୟାକୁ ଜମା ଛାଡ଼ନ୍ତୁନି, ଜମା ଛାଡ଼ନ୍ତୁନି ୟାକୁ।
ଶୁଣନ୍ତୁ, ପ୍ରଥମେ ଆମେ ତାକୁ ଦେଖିବା ଦରକାର। ଚାଲନ୍ତୁ।
ଆରେ ଆକ୍ଟିଂ କରୁଛୁ, ଆକ୍ଟିଂ। ତୁ ଜାଣିନୁ ଏ ରଣବୀର କନେଷ୍ଟବଳକୁ ମାରିକି ତ କ୍ୟାସେଟଟା ଫଟେଇ ଦେବି। ଆରେ ଆକ୍ଟିଂ କରୁଛୁ।
ଏକ କିଏ ସେ ତୁ? ତୋ ମୁହଁ ଦେଖା।
ଦେବା, ତୁ ସୌମ୍ୟକୁ ମାରିଛୁ?
ବିଶ୍ୱାସ କରିପାରୁଛନ୍ତି ମୁଁ ସୌମ୍ୟକୁ ମାରିବିନି? ମୁଁ ସୌମ୍ୟକୁ ମାରିନି।
ତାହେଲେ ସେମାନେ ତତେ ସନ୍ଦେହ କରୁଛନ୍ତି କାହିଁକି?
ମୁଁ ତ ସେଇ କଥା ଭାବୁଛି, କାରଣ ସୌଦାଗର ଅଙ୍କଲ ମତେ ଭାରି ଭଲ ପାଆନ୍ତି। ଲଣ୍ଡନରୁ କିଏ ଜଣେ ଆସିକି କହିଲା ମୋ ହାତରେ ଲାଗ ଫଣା ଅଛି, ସେୟାକୁ ସନ୍ଦେହ କରି ପୋଲିସ ମତେ ଥାନାକୁ ନେଇ ଆସିଛି ବାବୁ, ଥାନାକୁ ନେଇଯାଇଛି।
ହେଲେ ସୌମ୍ୟଙ୍କୁ ମର୍ଡର କେସରେ ତମେ ଧରା ପଡ଼ିଛ, ତାପରେ ତମେ କୋର୍ଟ ଚାଲାଣ କରାଯିବ।
ମୁଁ ମାରିନି। ତମକୁ ଯେତେ ସତ କହିଲେ ବି ତମମାନେ ବିଶ୍ୱାସ କରୁନ କାହିଁକି? ମୁଁ ଗୋଟେ ନିରୀହ ଲୋକ, ମୁଁ ମାରିବି କାହିଁକି ତାକୁ? ଆପଣ ମତେ ବିଶ୍ୱାସ କରନ୍ତୁ।
ଆରେ ବିଶ୍ୱାସ କରିବୁ କଣ? ତୁ ବହୁତ ମୁହଁ ଖୋଲିଲୁ। ଏ ରଣବୀରର ମାଡ଼ ପଡ଼ିଲେ ଏକା ପାହାଡ଼ରେ ତ ମୁହଁ ଖୋଲିବ। ଆବେ ଆରେ ଆକ୍ଟିଂ କରୁଛୁ?
ଆପଣ ତାକୁ ମାରନ୍ତୁନି, ମାରନ୍ତୁନି ପୋଲିସ ବାବୁ, ଆପଣ ତାକୁ ମାରନ୍ତୁନି।
ସବୁ ଜାଣିଛୁ। ଏଇ ଚାଲ କହିବୁ।
ନାଇଁ, ମୁଁ
ସବୁ ସତ କଥା କହିବୁ।
କହୁଛି
କହ କହୁଛି।
କହ
ଆରେ କହ, କହ ରେ।
କହ।
କହୁଛି କହୁଛି କହୁଛି।
ଚିହ୍ନିନୁ ମତେ, ଚିହ୍ନିନୁ?
ଆରେ ଏମିତି ମାଇଲେ କେମିତି ହବ?
ସତ କଥା
ଆରେ
କ୍ୟାସେଟଟା ଫଟେଇ ଦେବି।
ଧର, ଆରେ ଏମିତି ମାଇଲେ କେମିତି?
ହଁ,
ବାଜିଗଲା ରେ।
ଫାଜିଲା ଲାଗୁଛି। ସତ ସତ କହିଦେ,
ଆରେ ତୁ ସେଇ ରୋଗୀଟି ରେ। ଆରେ ପୋଲିସ ଏଇଟା ତତେ ଭାରି ମାନୁଛି।
ସତ ସତ କହ, ଶୀଘ୍ର କହ।
ଏ ସତ କହୁଛି, ସତ କହୁଛି, କହୁଛି କହୁଛି କହୁଛି। ପ୍ରକୃତରେ ତାଙ୍କ ପୁଅ ଲଣ୍ଡନରେ ମରିଯାଇଛି, ଆଉ ତାକୁ ମାରିଥିବା ଲୋକ ହଉଛି ତାଙ୍କ ପୁଅ ପୋଲିନି।
କଣ ହେଲା? ପୋଲିନ ମାରିଛି?
ଆଉ କଣ ଜାଣିଛୁ ସତ କହ, ଦେଇଦେବି ନହେଲେ ଭିତରକୁ।
କହୁଛି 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 କହୁଛି।
କହ କହ, ଶୀଘ୍ର କହ।
ଲାଲା ବୁଦ୍ଧିରେ ପଡ଼ି ପୋଲିନି ଯାଇ ରାଜା ସାହେବଙ୍କ ଘରେ ମିଛ ଲଣ୍ଡନ ଡାକ୍ତର ହେଇ ଅଛି।
ଆଉ ଏକଥା ବି ସତ, ମୁଁ 2 ଲକ୍ଷ ଟଙ୍କା ନେଇ ରୂପାକୁ ପୋଲିନ ସହିତ ବାହା କରେଇ ଦେଇଛି। ଆଉ ଏକଥା ବି ସତ, ମୋର ଆକ୍ସିଡେଣ୍ଟ ହେଇନଥିଲା, ଏମିତି ମୁଁ ମରି ବି ନଥିଲି।
ଆଉ ଏ ଦୀପିକା,
ଏ ସବୁ ମୁଁ ଟଙ୍କା ପାଇଁ କରିଛି।
ଧର।
ଏ ମତେ ଛାଡ଼ିଦିଅ।
ଧର ଧର ଦୀପିକା।
ଟଙ୍କା ଛାଡୁ।
କହୁଛି, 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 କହୁଛି। ଆଉ ଏଥିରେ ଆମ ସମୁନ୍ଦୁଣୀର ହାତ ଅଛି।
ଏ ଦୀପିକା, ତାକୁ ଡାଇରେକ୍ଟ ନିଆ। ଧର ଧର।
ଆରେ ମତେ ମାରନି।
ଅଙ୍କଲ, ମୁଁ ବର୍ତ୍ତମାନ ଏସ୍ ପି ସାହେବଙ୍କ ଘରକୁ ଯାଉଛି। ପୋଲିନ ସୌଦାଗର ଅଙ୍କଲଙ୍କ ଘରେ କିଛି ଅଘଟଣ ଘଟାଇବା ପୂର୍ବରୁ ମୁଁ ତାକୁ ସେଠି କ୍ୟାପଚର କରିନେବି। ଯାଉଛି ଅଙ୍କଲ, ମୁଁ ଏଥର ଆସୁଛି।
ହଁ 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 ହଁ, ଚାଲ।
ଦେବା, ମୁଁ ଶୁଣିବାକୁ ପାଇଲି ତୁ କୁଆଡ଼େ ମଣିଷ ମାରି ଦେଇଛୁ।
ଦେବା ମଣିଷ ମାରିନି, ମଣିଷ ମାରିଛନ୍ତି ଆପଣ,
କଣ ହେଲା? ମୁଁ ମଣିଷ ମାରି ଦେଇଛି? ମୁଁ କାହାକୁ ମାରିଲି?
ରୂପା ମ୍ୟାଡମଙ୍କ ମାମୁଁ ଅନୁପମ ଖାନଙ୍କୁ।
ନା ନା ନା, ଏ ସିଏ କାହିଁ ମରିବେ ବା? ଏ ସିଏ ପରା ମୋଠୁ ଟଙ୍କା ନେଇ ଆକ୍ଟିଂ ମରିବାର ଆକ୍ଟିଂ କରୁଥିଲେ କେବଳ ରୂପାକୁ ଘରୁ ବାହାର କରିବା ପାଇଁ।
ନାଇଁ ନାଇଁ, ରୂପା ମ୍ୟାଡମଙ୍କ ମାମୁଁ ଅନୁପମ ଖେର ତମ ବୋଉକୁ ନିର୍ଯାତନା ଦବାରେ ତମେ ଚେଷ୍ଟା କରିଥିଲ।
ମାନେ?
ମାନେ ଦୀପିକା, ତାଙ୍କୁ ଭିତରକୁ ନେଇ ଚାଲ, ସେଇଠି ମାନେଟା ବୁଝେଇ ଦବା। ଧର।
ନାଇଁ ନାଇଁ, ମୋ ମାକୁ ତମେ ଥାନାକୁ ନିଅନି, ତା ବଦଳି ମତେ ନେଇଯାଅ। କାରଣ ମାର ମମତା ସବୁବେଳେ ଉପରେ। କୋଉ ମା କଣ ତା ପିଲାକୁ କେବେ ମାରିପାରେ? ନାଇଁ ପୋଲିସ ବାବୁ, ତମେ ଭୁଲ କହୁଛ, ମୋ ମା ମାରିନି।
କଣ କହିଲୁ? ଆରେ ମୁଁ ତତେ ଏତେ ଗାଳି ଦେଇଛି, ମୁଁ ତତେ କେତେ ମାଡ଼ ମାରିଛି, ଆଉ ତୁ ମୋ ପାଇଁ ଥାନାକୁ ଯିବାକୁ କହୁଛୁ? ତୁ ମତେ ମା ବୋଲି ଡାକୁଛୁ?
ମା, ଜୀବନ ସାରା ତୁ ଯେତେ ପିଟିଲେ ବି ମୁଁ ତୋ ଦୁଃଖକୁ ସହି ନେବି ଲୋ ମା। ବାପା ମାର ଆଶୀର୍ବାଦ ସବୁବେଳେ ପିଲାଙ୍କ ଭଗବାନଙ୍କ ଆଶୀର୍ବାଦ ସହିତ ସମାନ।
ଦେବା,
ସେଥିପାଇଁ ତ ଯଶୋଦା ଯେତେ କୃଷ୍ଣକୁ ମାରିଲେ ବି ତାକୁ ଆଣି ସେଇ ଆସନରେ ବସାନ୍ତି। ତୁ ମତେ ଯେତେ ମାରଲୋ ମା, ମୋର କିନ୍ତୁ ଦୁଃଖ ନାହିଁ। ତୁ କିନ୍ତୁ ମତେ ଛାଡ଼ି ଯାନି ଲୋ ମା, ଯାନି।
ଦୀପିକା, ଧର
ନାଇଁ।
ଧର।
ଦେଖୁଛ ରେଣୁ, ତମେ ଏଭଳି ପୁଅକୁ ଘୃଣା କରୁଥିଲ ନା? ଆରେ ଦେଖିଲ ତ?
ହଁ, ମୋ ମା ନୁହଁ, ମୁଁ ହଉଛି ଗୋଟେ ରାକ୍ଷସୀ। ନାଇଁ, ମତେ ଡାକନା ବୋଉ ବୋଲି। ଏ ତୋ ବୋଉ ହବା ପାଇଁ ମୋର ଯୋଗ୍ୟତା ନାହିଁ। ମୁଁ ତୋ ପ୍ରତି ଯୋଉ ଅବିଚାର କରିଛି, ଏ ମୁହଁ ତୋତେ ଦେଖେଇବାକୁ ନିଜକୁ ବି ଘୃଣା ଲାଗୁଛି।
ନାଇଁ ବୋଉ, ନାଇଁ।
ମତେ ନେଇ ଚାଲ ତୋ ଥାନାକୁ ମ୍ୟାଡାମ।
ଦୀପିକା, ଧର। ମହିଳା କେସ୍ ଇଏ।
ମା।
ମା।
ମାରିନେଲେ ମହାପାତ୍ରେ ଚାହିଁଥାରେ ଜଳକା। ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ଏ ଘରକୁ ଆସିଥିଲି, ସେ ଉଦ୍ଦେଶ୍ୟଟା ମୋର ଆଜି ପୂରଣ ହେଇଗଲା।
ରାଜା ସାହେବ, ରେଖା ଆଉ ଗାୟତ୍ରୀ ଦେବୀ ମୋ ସାଙ୍ଗରେ ଲଣ୍ଡନ ବାହାରୁଛୁ। ଲଣ୍ଡନ ଯିବା ବାଟରେ ତାଙ୍କୁ ଖଲାସ କରିଦେବି। ମାରିନେଲେ ମହାପାତ୍ରେ, ଚାହିଁ ଥରେ ଜଳ।
ଆପଣ ରେଡି ହେଲେ ତ? ଆମେ ସମସ୍ତେ ଅଲରେଡି ପ୍ରିପେୟାର ହେଇସାରିଲାଣୁ।
ପ୍ରିପେୟାର ହୋଇସାରିଛି। ୟେସ୍, ପ୍ଲେନ୍ ଟାଇମ୍ ହେଇଗଲାଣି, ଚାଲ।
ନୋ ଡକ୍ଟର ପିଟର, ତମେ ଲଣ୍ଡନ ଯାଇପାରିବନି, କାରଣ ତମର ଜୀବନ ପ୍ରତି ବିପଦ ଅଛି।
ହେଲେ ତମେ କିଏ?
ମୁଁ ଗୋଟେ କ୍ରାଇମ୍ ବ୍ରାଞ୍ଚ ଅଫିସର, SP ସାହେବ ପଠେଇଛନ୍ତି, କାରଣ ଲଣ୍ଡନରୁ ସ୍ପେଶାଲ ମେସେଜ ଆସିଛି ଯେ ପୁଲିସ ଡକ୍ଟର ପିଟରଙ୍କ ଜୀବନ ପ୍ରତି ବିପଦ ଅଛି।
ତାହେଲେ ଆପଣ ବୁଝୁନାହାନ୍ତି କାହିଁକି?
ନୋ, ଆପଣଙ୍କୁ କିଏ ରଙ୍ଗ ଇନଫର୍ମେସନ୍ ପଠାଇଛି।
ନୋ, ପସିବଲ କି ଇମ୍ପସିବଲ କିଛି ନୁହେଁ। ଲଣ୍ଡନରୁ ମେସେଜ ଆସିଛି ମାନେ ତମକୁ ମୁଁ ଲଣ୍ଡନ କୌଣସି ପ୍ରକାର ପଠେଇବି ନାହିଁ।
ହେଲେ ଆପଣ ବୁଝୁନାହାନ୍ତି କାହିଁକି? ଡକ୍ଟର ପିଟର ଯଦି ଆମ ସହିତ ନଥାନ୍ତି, ସୌମ୍ୟଟା ଲଣ୍ଡନ ଅଛି, ଆମେ ତା ପାଖରେ ପହଞ୍ଚିବୁ କେମିତି?
ଶୁଣନ୍ତୁ, ସେଇଥିପାଇଁ ତ ଲଣ୍ଡନ ସରକାର ଆପଣଙ୍କ ପୁଅକୁ ଏଠି ପଠେଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି।
ତାହେଲେ ବାପା, ଆମେ ଆଉ ଲଣ୍ଡନ କାହିଁକି ଯିବା?
ହଁ, ଆମ ପୁଅ ତ ଆମ କତିକି ଆସିବ, ଆମେ ଆଉ ଲଣ୍ଡନ କାହିଁକି ଯିବା?
ନୋ ରାଜା ସାହେବ, ଆପଣଙ୍କୁ ଲଣ୍ଡନ ଯିବାକୁ ହବ। ମୋ ପାଇଁ କେବେ ଲଣ୍ଡନରୁ କୌଣସି ମେସେଜ ଆସିନଥିବ।
ନା, ତମ ପାଇଁ ମେସେଜ ଆସିଛି, ଏଇ ଦେଖ ସେ ଫ୍ୟାକ୍ସ ଲଣ୍ଡନ ସରକାର ପଠେଇଛନ୍ତି।
ନା, ଏ ଫ୍ୟାକ୍ସ କେବେ ଲଣ୍ଡନରୁ ଆସିନଥିବ।
କିନ୍ତୁ କାହିଁକି? କାରଣ କ'ଣ?
କାରଣ ମୁଁ ଡକ୍ଟର ପିଟର ନୁହେଁ, ମୁଁ ପୋଲିନ।
କ'ଣ କହିଲ ତମେ ପୋଲିନ?
ହଁ, ମୁଁ ଡକ୍ଟର ପିଟର।
ମୋ ମୁହଁରୁ ଗୋଟେ ଥର ପୁଲିନ ଶବ୍ଦ ବାହାରି ଯାଇଛି ମାନେ ତୁ କେବେ ଡକ୍ଟର ପିଟର ନୁହେଁ। ଆବେ ଚାଲ ଚାଲ କହୁଛି ତତେ ପରା, ଚାଲ କହୁଛି।
ଡକ୍ଟର ପିଟର। ବାପା, ମୋତେ କ୍ଷମା କରିଦିଅ ବାପା, ମୁଁ ଆପଣଙ୍କୁ ଆଉ ମାରିବିନି ବାପା।
ତୁ ସୌମ୍ୟର ମର୍ଡର କରିଛୁ, ସୌମ୍ୟକୁ ମର୍ଡର କରିଛୁ।
ନାଇଁ ବାପା, ନାଇଁ ନାଇଁ
ଇଏ ଦେଖ ସେ ପ୍ରମାଣ, ସେ ପ୍ରମାଣ।
ହେଲେ ଏମିତି ନାଗଫଣା ତ ଦେବା ହାତରେ ଥିଲା।
ଏଇ ଦେବା ଆଉ ପୋଲିନ, ଏ ଦିଙ୍କୁ ମୁଁ ମେଳାକୁ ନେଇକି ଯାଇଥିଲି, ଆଉ ଦିଙ୍କ ହାତରେ ମୁଁ ଚିତା କୁଟେଇଥିଲି। ଏକଥା କେହି ନ ଜାଣିଲେ ବି ମୁଁ ଠିକ ବେଶ ଭଲ ଭାବେ ଜାଣିଛି।
ନାଇଁ ଶେଖର ଭାଇ, ନାଇଁ, ମୋତେ କ୍ଷମା କରିଦିଅ। ନାଇଁ ଶେଖର ଭାଇ,
ନାଇଁ, ତୁ
ନାଇଁ ଶେଖର ଭାଇ, ନାଇଁ
ପୋଲିସ ଷ୍ଟେସନ ଯିବୁ? ଆରେ ଯିବୁ ତୁ?
ଏ ତୁ ପଦ୍ମନାଭ ମହାପାତ୍ର ନା? ଆଉ ତୋ ସ୍ତ୍ରୀ ସୁମିତ୍ରା, ତମେ ଯେ ଆମ ଘରେ କାମ କରୁଥିଲ ନା? ହେଲେ ମୋ ସୌମ୍ୟଟା ଜନ୍ମ ହେଲା ପରେ ତମେ ହଠାତ୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କୁଆଡ଼େ ଚାଲିଗଲ?
ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାବୁ, ଏମିତି ଗୋଟାଏ ଭୁଲ କରିଛି ଆପଣ କେବେ ମତେ କ୍ଷମା କରିବେନି। ବିବାହର ବହୁ ବର୍ଷ ପରେ ମୋର କୌଣସି ସନ୍ତାନ ନଥିଲେ, ଆଉ ରାଣୀ ମାଙ୍କର ଯାଆଁଳା ପିଲା ହେଲେ, ଆଉ ସେଥିରୁ ଗୋଟାଏ ମୁଁ ଚୋରେଇ ଗାଁକୁ ଚାଲି ଯାଇଥିଲି, ଆଉ ତା ନାଁ ହଉଛି ଦେବା। ଆପଣ ମତେ କ୍ଷମା କରିଦିଅନ୍ତୁ ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ତାମାନେ
ମୋର ଭୁଲ କଣ?
ତତେ ନ ମାରିଲେ ଏଇ କାହାଣୀ ଶେଷ ହବନି। ଲାଲା କହୁଛି ତତେ ମୁଁ ଆଜି ମାରିବି।
ଲାଲା, ଲାଲା କିଏ?
ଲାଲା, ନାରୀ ମୋହନ ଲାଲା ଯୋଉଠିକି ଯାଏ ଲଗେଇ ଦିଏ ପାଲା।
ନାଇଁ, ତମେ ମୋ ରୂପାକୁ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଆବେ ଆଗ ତତେ ମାରିବି, ତାପରେ ଏଇଟାକୁ କଲିକତା ନେଇ ଚାଲିଯିବି।
ନାଇଁ ରୂପା, ନାଇଁ, ମୁଁ ଏମାନଙ୍କ କବଳରୁ ମୁଁ ତତେ ରକ୍ଷା କରିବି। ନାଇଁ ରୂପା,
ରେଲକୁ ମାଇଲେ ମଜନୁକୁ ଭାରି କଷ୍ଟ ହଉଛି। ଆବେ ଏଇଟା ହଉଛି ଯାତ୍ରାର ଶେଷ ଦୃଶ୍ୟ। ଆବେ ଯା ଯା, ତାକୁ ଟିକେ ଭଲ କି ଦେଖିନେ। ଯା, ତାକୁ ମନ ପୁରାଇ ଦେଖିନେ। ଆରେ ଯା।
ନାଇଁ ରୂପା, ନାଇଁ, ତମେ ମତେ କ୍ଷମା କରିଦବ। ଏ ଜନ୍ମରେ ତମକୁ ସିନା ସିନ୍ଦୁର ଦେଇପାରିଲିନି, ହେଲେ ଆର ଜନ୍ମକୁ ମୁଁ ନିଶ୍ଚୟ ଅପେକ୍ଷା କରିବି ରୂପା, ନିଶ୍ଚୟ।
ତମେମାନେ କେହି କାନ୍ଦନି, ସେ ମରିନି, ସେ ବଞ୍ଚିଛି। ଆରେ ଏ ଦେବା, ଉଠ, ତା ନହେଲେ ମୁଁ ତତେ କହିବି ତୁ ମୋ ସାଙ୍ଗ ସୌମ୍ୟ ଭଳି ଗୋଟେ ମିଛୁଆ ଟୋକା।
ନିମିଷକେ ବଦଳି ଯାଏ କପାଳ ଭାଗ୍ୟରେଖା। ଭୁଲ ହେଇଯାଏ ଆଖି
आइए अब मथुरा जी से आगे चलिए। ताल वन में